ଆମେ ସେତେବେଳେ ସୋସିଆଲ ମିଡ଼ିଆ ଆପଣଙ୍କ ପକେଟରେ ନଥିଲା, ନହେଲେ କେଡ଼େ କେଡ଼େ ସିନେମା ନାଁ କହିଦେଲେ ଦୋଷ ହେଇଯିବ, ନହେଲେ ମୁଁ କହନ୍ତି ଆପଣଙ୍କୁ ଯେ ସବୁ ସିନେମା ଗୁଡ଼ା କପି ସିନେମା।
ଆଗରୁ ଯେତେକ ଫିଲ୍ମ ଓଡ଼ିଆ ଫିଲ୍ମ ହେଇଛି ପ୍ରାୟତଃ କପି।
90% କପି ବୋଲି ଜାଣିଛନ୍ତି।
ମାନେ ଉତ୍ତମ ମହାନ୍ତିଙ୍କର ରାଜ ବହୁତ ଚାଲିଥିଲା, ଶ୍ରୀରାମ ପଣ୍ଡା ଥିଲେ, ବିଜୟ ମହାନ୍ତି ଥିଲେ, ସିଦ୍ଧାର୍ଥ ମହାପାତ୍ର ଆସିଲେ, ତାପରେ ଆପଣଙ୍କ ପିଢ଼ି ମାନେ
ନା, କଳାକାରଙ୍କୁ ଦୋଷ ଦିଅନ୍ତୁନି, କଳାକାରଙ୍କର କିଛି ଦୋଷ ନାହିଁ।
ଦାୟୀ କିଏ ଏଥିପାଇଁ?
ଯେତେବେଳେ ଯେ ବହୁତ ରିସ୍କ ଓଡ଼ିଶା ସିନେମାରେ ଓଡ଼ିଆ ସିନେମା କରିବା, ଲାଇକ୍ ଗୋଟେ କୋଟିଏ ଟଙ୍କା ଖର୍ଚ୍ଚ କଲେ ଏଠି କେତେ ଲସ୍ ହେବ ସେଇଟାକୁ ସେମାନେ ଭାବିକି କରୁଥିଲେ, ପ୍ରଫିଟ୍ କି ନୁହେଁ। ଆମର ଏଠି ଲସ୍ରେ କମ୍ପିଟିସନ୍ ହୁଏ ଯେ ତୁ ସିନେମା କରିଥିଲୁ କେତେ ଲସ୍ ହେଲା, ମୁଁ ସିନେମା କରିଥିଲି ଏତିକି ଲସ୍ ହେଇ, ଯାଉ ମୁଁ ତୋଠାରୁ କମ୍ ଲସ୍ କରିଛି।
ଶୁଣୁଛି କପି ପେଷ୍ଟ, କପି ପେଷ୍ଟ।
ବୋଉ ବୁଟୁ ଭୂତ ବୋଧେ ପୁଷ୍ପା କେଜିଏଫ୍ର IMDb report କାଟି ଦେଇଛି ଯେ ପୁଷ୍ପା କେଜିଏଫ୍ ଓଡ଼ିଶାରେ 10 କୋଟି ଲେଖା ଇନକମ୍ କରିଥିଲେ, ଯାହା ଶୁଣା ମିଳୁଛି ଯେ ବୋଉ ବୁଟୁ ଭୂତ 20 କୋଟି ଇନକମ୍ କରିଛି। ତାମାନେ ଆମର ଏଠି ଓଡ଼ିଆ ଦର୍ଶକ ଭଲ ସିନେମା ଦେଖିବା ଲାଗି ଚାହାନ୍ତି।
ତ ବିବାଦ ବେଳେବେଳେ ହୁଏ ପପୁ ପମ୍ପମଙ୍କୁ ନେଇକି, ଅନେକ କଥା ଆସେ, କାଷ୍ଟିଂ କଥା କୁହା ହଉଥିଲା, ପପୁଙ୍କର ପଲିଟିକାଲ କଥା କୁହା ହଉଥିଲା।
କୁହାଯାଉ। जो है नाम वाला वही तो बदनाम होता है।
ନା ବେଳେବେଳେ ମଧ୍ୟ ଲୋକମାନେ ଭାବନ୍ତି ପପୁ ପମ୍ପମ୍ ବହୁତ ପଇସା ଡିମାଣ୍ଡ କରୁଛନ୍ତି, ଆମେ ଚାହୁଁଛୁ ତାଙ୍କୁ ଆଣିବା ପାଇଁ, ଇଚ୍ଛା ଅଛି, ଲୋକ ଚାହୁଁଛନ୍ତି, ପଇସା ହଉନି।
ତ 600 କିଲୋମିଟର ଯାଇକି 5000 10,000 ଲୋକଙ୍କର ମନୋରଞ୍ଜନ କରିକି ଆସିବା ପାଇଁ ସେ ପଇସାଟା କେତେ ହେବା ଦରକାର?
ଚମ୍ପୁଆ ଭଳି ହାଇ ଭୋଲ୍ଟେଜ ଜାଗାକୁ ଗଲେ ଆପଣ ଜିତନ୍ତୁ କି ହାରନ୍ତୁ ବଡ଼ କଥା ନୁହେଁ, କିନ୍ତୁ ଚର୍ଚ୍ଚାରେ ଆଗରେ ରହିଲେ।
ମୋତେ ଦେଖିବା ଲାଗି ଆସିଥିଲେ ଭୋଟର ଆଉ ଦର୍ଶକ ସେଟା ଅଲଗା ଲୋକ ଦୁଇଟା।
ଭୋଟର ନୁହନ୍ତି।
ଯଦି ମୁଁ ଗୋଟେ ଦଳକୁ ଯାଉଛି ତାମାନେ ଆଉ 60 ଲୋକ ମୋର ବିରୋଧ ହେଇଯାଉଛନ୍ତି ରାଜନୈତିକ କାରଣରୁ। ଗୋଟେ କଳାକାରର ବିରୋଧ ହେବାଟା ଭାରି କଷ୍ଟ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଫୋକସ_ପ୍ଲସ ନ୍ୟୁଜ ରୁମରେ ମୋ ସହିତ ଅଛନ୍ତି ପପୁ ପମ୍ପମ୍। ଅନେକ ଦିନ ପରେ ତାଙ୍କ ସହିତ ଆଜି ଏକ ସୁନ୍ଦର ଆଲୋଚନାରେ ଭାଗ ନେବେ ଆମ ସହିତ। କ'ଣ କହିବେ ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି ଫୋକସ_ପ୍ଲସ।
ନମସ୍କାର।
ଅନେକ ଦିନ ପରେ ଆପଣ ମଧ୍ୟ ଟିଭି ମିଡ଼ିଆରେ ଆସୁନାହାନ୍ତି, ଆପଣଙ୍କ ଚର୍ଚ୍ଚା ମଧ୍ୟ ହଉନି, କାହିଁକି ଆପଣ ନୀରବ ରହିଯାଇଛନ୍ତି?
ଚର୍ଚ୍ଚା ମାନେ ମୁଁ ଏଇ ପଡ଼କାଷ୍ଟ ପରେ ଡିଜିଟାଲରେ ଯାଉନି, ନହେଲେ ଟିଭି ଚ୍ୟାନେଲ ଗୁଡ଼ା ଦିଏ। ଏଇ ଡିଜିଟାଲ ଏତେ ତଳ ସ୍ତରକୁ ପଳେଇ ଆସିଲେଣି ବହୁତ।
କ'ଣଟା ଅସୁବିଧା ହେଉଛି ଆପଣଙ୍କର?
ବହୁତ ଶସ୍ତା କଥା କରିଦେଉଛନ୍ତି, ମାନେ ଅତି ଅଭଦ୍ରାମି କରୁଛନ୍ତି, ଯେଉଁଟାକି ସେ ଶସ୍ତା ଲୋକପ୍ରିୟତା ହାସଲ କରିବା ପାଇଁ ଥମ୍ବନେଲକୁ ଖରାପ ଡିଜାଇନ୍ କରିବା, ଟାଇଟଲ୍ ଖରାପ ଲେଖିବା, ଭଲ କଥାଟାକୁ ଖରାପ କରିକି ପ୍ରେଜେଣ୍ଟ କରିବା, ଯାହାଦ୍ୱାରା ସେମାନେ ଭାବନ୍ତି ତାଙ୍କ ଭ୍ୟୁଅରସିପ୍ ବଢ଼ିବ। ତ ସେ ଭିତରକୁ ଯିବା ଉଚିତ ନୁହେଁ ବୋଲି ମୋତେ ଲାଗେ, ତେଣୁ ବେଟର କ୍ୱିଟ୍।
ଆଉ ଆପଣଙ୍କ ଫିଲ୍ମ ମଧ୍ୟ ଆସୁନି ବର୍ତ୍ତମାନ, ବହୁତ ଦର୍ଶକ ଅନେକ ଅଛନ୍ତି ପପୁ ପମ୍ପମ୍ ଫିଲ୍ମ।
ନା ନା, ଫିଲ୍ମ ଆସୁଛି। ଏବେ ମୋର ଏପ୍ରିଲ 14ରେ ଆସିଥିଲା ଡଷ୍ଟବିନ୍।
ତମେ କ'ଣ ଗାଇପାର?
ଫଗୁଣ ଆସିଲେ କଳା ଚଢ଼େଇଟା ଯେମିତି କୋଇଲି ହେଇଯାଏ, ସେମିତି ପ୍ରେମ କଲାବେଳେ ଯଦି ପ୍ରେମିକାମାନେ କହନ୍ତି, ସବୁ ପ୍ରେମିକ ଗୁଡ଼ା ଅକ୍ଷୟ ମହାନ୍ତି ହେଇଯାଆନ୍ତି। ପୁଣି ଏବେ ଆହୁରି 3ଟା ସିନେମା ଆସୁଛି, ଆଗକୁ ବଢ଼ିଆ ବଢ଼ିଆ ସିନେମା ସବୁ ଆସୁଛି।
ନାଇଁ, ରଙ୍ଗିଆ ଟୋକା ଯେମିତି ନାଁ ନେଇଥିଲା, ବାଳୁଙ୍ଗା ଟୋକା ଯେମିତି ନାଁ କମେଇଥିଲା, ସେମିତି ଆଉ ସେଭଳି ଫିଲ୍ମ ଆପଣ
ସେତେବେଳେ ସିନେମାର ଜୋନ୍ ଅଲଗା ଥିଲା, ଏବେ ସିନେମାର ଜୋନ୍ ଅଲଗା ହେଲାଣି।
ରଙ୍ଗିଲା ହାୟ ହାୟ ରଙ୍ଗିଲା ରଙ୍ଗିଲା ଟୋକା ମୋ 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 ମୋ।
ଆଗରୁ ହିରୋଇନ୍ ଆସିଲେ ଫୁଲ ଉପରୁ ପଡ଼ୁଥିଲା, ଭିଲିଆନ ମାନେ 20 ଜଣ ଭିଲିଆନ ହିରୋକୁ ଗୁଳି ମାରିବେ ବାଜିବନି, ହିରୋ ଗୋଟେ ଗୁଳି ମାରିବ 20 ଜଣ ମରିଯିବେ। ତ ଏଇଗୁଡ଼ା
ଏବେ କିଛି ନୂଆ ଫିଲ୍ମର କିଛି କନସେପ୍ଟ ବାଛିଲେଣି ନା ନାହିଁ ଆପଣ କିଛି?
ବହୁତ ବଢ଼ିଆ ବଢ଼ିଆ କନସେପ୍ଟ ସବୁ ଆଗକୁ ଆସୁଛି। ଏବେ ଓଡ଼ିଆ ସିନେମା ଗୋଟେ ଭଲ ଫର୍ମକୁ ଆସିବା ଲାଗି ବାହାରିଲାଣି। ଦମନ ଆଉ କର୍ମା, ତାପରେ ବୋଉ ବୁଟୁ ଭୂତ, ଏସବୁ ସିନେମା, ଏବେ ଗୋଟେ ବରବଧୂ ସିନେମା ଚାଲିଛି।
ହଁ ହୁଁ ହୁଁ
ଆସ୍ତେ ଆସ୍ତେ ଦର୍ଶକଙ୍କ ଲୋକପ୍ରିୟତା ବଢ଼ିଲାଣି। ବୋଉ ବୁଟୁ ଭୂତ ବୋଧେ ପୁଷ୍ପା କେଜିଏଫ୍ର IMDb report କାଟି ଦେଇଛି ଯେ ପୁଷ୍ପା କେଜିଏଫ୍ ଓଡ଼ିଶାରେ 10 କୋଟି ଲେଖା ଇନକମ୍ କରିଥିଲେ, ଯାହା ଶୁଣା ମିଳୁଛି ଯେ ବୋଉ ବୁଟୁ ଭୂତ 20 କୋଟି ଇନକମ୍ କରିଛି।
ହୁଁ
ତାମାନେ ଆମର ଏଠି ଓଡ଼ିଆ ଦର୍ଶକ ଭଲ ସିନେମା ଦେଖିବା ଲାଗି ଚାହାନ୍ତି।
ହୁଁ
ବହୁତ ଶସ୍ତା କ୍ୱାଲିଟିର ସିନେମା। ଗୋଟେ କପିର ଧାରା ଚାଲିଥିଲା 40-50 ବର୍ଷ ଧରିକି। 100ଟା ସିନେମା ଯଦି ହେଇଥିବ ବୋଧେ 10ଟା ଅରିଜିନାଲ ଥିବ କି ନାହିଁ ଡାଉଟ୍, କିନ୍ତୁ 90ଟା ଥିଲା ରିମେକ୍।
ଆମେ ସବୁବେଳେ ଶୁଣୁଛି କପି ପେଷ୍ଟ, କପି ପେଷ୍ଟ ଶୁଣି ଆସୁଛୁ।
ନା, ଏବେ ସେଇ ଯେଉଁ ପରିବର୍ତ୍ତନଟା ଆସୁଛି ବୋଲି ଲୋକଙ୍କୁ ଟିକେ ଧରିବା ଲାଗି ଅସୁବିଧା ହେଉଛି।
ହୁଁ, ତାମାନେ ଆଗରୁ ଯେତେକ ଫିଲ୍ମ ଓଡ଼ିଆ ଫିଲ୍ମ ହେଇଛି ପ୍ରାୟତଃ କପି।
ଆଉ 90% କପି ବୋଲି ଜାଣିଥାନ୍ତୁ।
ମାନେ ଉତ୍ତମ ମହାନ୍ତିଙ୍କର ରାଜ ବହୁତ ଚାଲିଥିଲା, ଶ୍ରୀରାମ ପଣ୍ଡା ଥିଲେ, ବିଜୟ ମହାନ୍ତି ଥିଲେ, ସିଦ୍ଧାର୍ଥ ମହାପାତ୍ର ଆସିଲେ, ତାପରେ ଆପଣଙ୍କ ପିଢ଼ି ମାନେ
ନା, କଳାକାରଙ୍କୁ ଦୋଷ ଦିଅନ୍ତୁନି, କଳାକାରଙ୍କର କିଛି ଦୋଷ ନାହିଁ।
ଦାୟୀ କିଏ ଏଥିପାଇଁ?
ଯେତେବେଳେ ପ୍ରଡ୍ୟୁସରକୁ ବି ଦୋଷ ଦେଇ ହେବନି, ପ୍ରଡ୍ୟୁସରଙ୍କୁ ତ ବରଂ ତାଙ୍କ ଡିଲ୍କୁ ମାନିବାକୁ ପଡ଼ିବ।
ହଁ
ସେମାନେ ସେତେବେଳେ ଦେଖୁଥିଲେ ଯେ ବହୁତ ରିସ୍କ ଓଡ଼ିଶା ସିନେମାରେ ଓଡ଼ିଆ ସିନେମା କରିବା, ଲାଇକ୍ ଗୋଟେ କୋଟିଏ ଟଙ୍କା ଖର୍ଚ୍ଚ କଲେ ଏଠି କେତେ ଲସ୍ ହେବ ସେଇଟାକୁ ସେମାନେ ଭାବିକି କରୁଥିଲେ, ପ୍ରଫିଟ୍ କି ନୁହେଁ।
ହୁଁ ହୁଁ
ଯେତେବେଳେ କି ହିନ୍ଦୀ ସିନେମା, ତେଲୁଗୁ ସିନେମା, ତାମିଲ ସିନେମା ସେମାନେ ପ୍ରିପେଡ୍, ମାନେ ଫିଲ୍ମ ରିଲିଜ୍ ପୂର୍ବରୁ ପଇସା ପାଇଯାଆନ୍ତି।
ହଁ ହଁ
ଆମର ଏଠି ଲସ୍ରେ କମ୍ପିଟିସନ୍ ହୁଏ ଯେ ତୁ ସିନେମା କରିଥିଲୁ କେତେ ଲସ୍ ହେଲା, ମୁଁ ସିନେମା କରିଥିଲି ଏତିକି ଲସ୍ ହେଇ, ଯାଉ ମୁଁ ତୋଠାରୁ କମ୍ ଲସ୍ କରିଛି, ଲସ୍ରେ କମ୍ପିଟିସନ୍। ତ ସେଇମାନଙ୍କ ଭିତରେ ସେତେବେଳେ ପ୍ରଡ୍ୟୁସର ମାନେ ଦେଖୁଥିଲେ ଯେ ତେଲୁଗୁରେ ଏଇ ଫିଲ୍ମଟା ହିଟ୍, ତାମିଲରେ ହିଟ୍, ବେଙ୍ଗଲରେ ହିଟ୍, ପଞ୍ଜାବୀରେ ହିଟ୍, ତାହେଲେ ଆମେ ବି ସେଇ ସିନେମାଟି କରିବା, ଆମର ହୁଏତ ହିଟ୍ ହେଇଯାଇପାରେ।
ହୁଁ
ଏଇ କନସେପ୍ଟରେ ସେମାନେ ସିନେମା କରୁଥିଲେ। ସୋସିଆଲ ମିଡ଼ିଆ ଆସିଗଲା ପରେ ଏବେ ସମସ୍ତଙ୍କ ପକେଟରେ ମୋବାଇଲ, ଗୋଟେ ପୋଷ୍ଟର ଦେଖିଦେଲେ ବି କହିଦେଉଛନ୍ତି ଏଇ ସିନେମା କପି। ତେଣୁ ଏବେ ନୂଆ ସିନେମା ହେଉଛି। ଗୋଟେ ମାଠିଆ ବହୁତ ଦିନ ଧରିକି ରହିଯାଇଥିବ, ତା ଭିତରେ ଯଦି ପ୍ରଥମେ ପାଣି ପୁରେଇବେ, ଆଗେ ପୁରୁଣା ଧୂଳିମଳି ଗୁଡ଼ା ବାହାରିବ। ତେଣୁ ବର୍ତ୍ତମାନ ସେଇ ଯେଉଁ ଟ୍ରାନଜିସନ୍ ପିରିୟଡ଼ରେ ଆମେ ବସିଛେ, ଗୋଟେ ଇଭଲ୍ୟୁସନରେ ନୂଆ ସିନେମା, ଭଲ ସିନେମା, ନୂଆ କଣ୍ଟେଣ୍ଟ ତିଆରି କରିବା। ତ 20ଟା ସିନେମା ହେଲେ ବର୍ତ୍ତମାନ ବି 18ଟା ଖରାପ ହେଉଛି, 2ଟା ଭଲ ହେଉଛି। ତ ଆସ୍ତେ ଆସ୍ତେ 20ଟାରୁ 20ଟା ଯାକ ସିନେମା ଭଲ ହେବ, ଏ ବିଶ୍ୱାସ ମୋର ଅଛି।
ଆମେ ମଝିରେ ଦେଖିଲେ ଅନେକ ତାମିଲ ଫିଲ୍ମ, ତେଲୁଗୁ ଫିଲ୍ମକୁ ଆଣିକି ଓଡ଼ିଆ ଡବିଂ କରିକି ମଧ୍ୟ ହଲ୍ ରିଲିଜ ମଧ୍ୟ କରି ପକେଇଲେ।
ବହୁତ ସିନେମା ହେଇଛି ପରା, କହିଲି ପରା, 90 ସିନେମା ସେଇଆ ହେଇଛି। ଆମେ ସେତେବେଳେ ସୋସିଆଲ ମିଡ଼ିଆ ଆପଣଙ୍କ ପକେଟରେ ନଥିଲା, ନହେଲେ କେଡ଼େ କେଡ଼େ ସିନେମା ନାଁ କହିଦେଲେ ଦୋଷ ହେଇଯିବ, ନହେଲେ ମୁଁ କହନ୍ତି ଆପଣଙ୍କୁ ଯେ ସବୁ ସିନେମା ଗୁଡ଼ା କପି ସିନେମା।
ମାନେ ଆମ ଫିଲ୍ମ ନେଇକି କପି କରନ୍ତି ନା ଖାଲି ତାଙ୍କ ଫିଲ୍ମ ଆମେ କପି କରନ୍ତି?
ଆମ ସିନେମା ବି ଏବେ ଏବେ କପି କରୁଛନ୍ତି। କିନ୍ତୁ ମୋର ଗୋଟେ ସିନେମା ଥିଲା, ପିଲାଟା ବିଗିଡ଼ିଗଲା, ସବ୍ୟସାଚୀଙ୍କର ମୋର। ସେଇଟା ଗୋଟେ ପଞ୍ଜାବୀ ସିନେମା। ସେ ଫିଲ୍ମ ନାଁ ହେଉଛି କ'ଣ, ଚକଦେ ଜାଟ୍ ନା କ'ଣ ସିନେମା, କେରିଅନ୍ ଜାଟ୍।
କ୍ୟାରିଅନ୍ ଜାଟ୍।
ସେଇ ସିନେମାଟି ପଞ୍ଜାବୀ ପରେ ଆମର ରାଇଟ୍ସ ଆଣିକି ଓଡ଼ିଆରେ କଲେ। ସେଥିରେ ମୋ ଚରିତ୍ରଟିକୁ ମୁଁ ବହୁତ ଇମ୍ପ୍ରୋଭାଇଜ କରିଥିଲି, ଯାହା ଅରିଜିନାଲ ସିନେମାରେ ନଥିଲା। ତାପରେ ମୁଁ ଗୋଟେ ତେଲୁଗୁ ସିନେମା ଦେଖିଲି, ସେ ଫିଲ୍ମଟା ଓଡ଼ିଆରେ ଆମଟାକୁ ଦେଖି ସେମାନେ କପି କରିଛନ୍ତି। ତାହେଲେ ମୋ ଚରିତ୍ରଟି ଯିଏ କରିଛି, ମୁଁ ଯାହା କରିଛି ସିଏ ସେୟା କରିଛି, ଯୋଉଟାକି ମୂଳ ସିନେମାରେ ନଥିଲା। ତାପରେ ବହୁତ ଗୀତ ଆମର ବାହାର ଲୋକ ଏବେ କରୁଛନ୍ତି ବୋଧେ। ମୋର ବହୁତ ବଡ଼ ବଡ଼ ଗୀତ ସବୁ ବହୁତ ବଡ଼ ହିଟ୍। ଆପଣଙ୍କୁ କହିଲେ ଆଶ୍ଚର୍ଯ୍ୟ ହେବେ, ମୋର ଗୋଟେ ଗୀତ ଅଛି ବମ୍ ବମ୍ ହର ହର। ସେଟା ରିଲିଜର 2 ବର୍ଷ ପରେ ଅକ୍ଷୟ କୁମାରଙ୍କର ଯେଉଁ ଲକ୍ଷ୍ମୀ ବମ୍ ହେଇଛି, ଦେଖିବେ ସେ ଗୋଟେ ଏଇ ଯେଉଁ କିନ୍ନର ଗେଟଅପ୍ରେ ନାଚୁଛନ୍ତି ଶିବଙ୍କ ଆଗରେ, ସେଇଟା କମ୍ପ୍ଲିଟ୍ ମୋରି ଗୀତର କପି ହେଇଛି।
ଓମ୍ ନମଃ ଶିବାୟ, ବମ୍ ବମ୍ ହର ହର, ବମ୍ ବମ୍ ହର ହର।
ଏମିତି ବହୁତ ଗୀତ ଅଛି ଯୋଉଟାକି ଆମ ଗୀତକୁ ବି କପି କରିଛନ୍ତି।
ଆପଣ ଏଇ ଯୋଉ ସବୁ କଣ୍ଟେଣ୍ଟ ଆଣନ୍ତି, ଆପଣ ଲେଖନ୍ତି ନେଇ ସିଧା ଆସନ୍ତି, ଆପଣଙ୍କ ଗୀତ ହଉ କି ଅଭିନୟ ହଉ କି କମେଡି ହଉ, ଏତେ ଏଇ ଯୋଉ ସବୁ ଆଇଡିଆଟା ପଛକୁ କିଏ ଅଛନ୍ତି ନା ନିଜ ଆଇଡିଆ ସବୁ କରୁଛନ୍ତି?
ସିନେମାରେ କିଛି ବେଶୀ ଏକ୍ସଟେମ୍ପର କରି ହୁଏନି, କାରଣ ସେଥିରେ କାହାଣୀରେ ବାନ୍ଧିବାକୁ ପଡ଼େ। କିନ୍ତୁ ମୋର ଯୋଉଟା ପର୍ସନାଲ ଶୋ ହୁଏ, ସେଇ ଯୋଉଟା ଅଦାଲତ ଶୋ ଆସୁଥିଲା କିମ୍ବା ଯୋଉ ଟିଭିରେ ଯୋଉ କମେଡି ଫମେଡି ଶୋ ସବୁ ଆସେ, ସେଥିରେ କିଛି ସ୍କ୍ରିପ୍ଟ ନଥାଏ। ସେଠି ଟିକେ ବନେଇ ଚୁନେଇ କହିବା କଥା ଆଉ।
ନା, ମଝିରେ ଦେଖିଲି ବଜରଙ୍ଗୀ କଲୋନୀ ଆପଣ ଗୋଟେ କରୁଥିଲେ ଟିମକୁ ନେଇକି, ସେଟା ବଢିଆ ହଉଥିଲା, କାହିଁ ବନ୍ଦ ହେଇଗଲା ସେଟା?
ସେ ଚ୍ୟାନେଲଟି ବନ୍ଦ ହେଇଗଲା ଆକ୍ଚୁଆଲି।
ଚ୍ୟାନେଲ ବନ୍ଦ ହେଇଗଲା।
କ'ଣ ତାଙ୍କର ମାର୍କେଟିଂର ପ୍ରୋବ୍ଲେମ ହେଇଥିବ, ମଞ୍ଜରୀ।
ମଞ୍ଜରୀ
ନହେଲେ ମୁଁ କୌଣସି ଟିଭି କଣ୍ଟେଣ୍ଟରେ ଆଜି ପର୍ଯ୍ୟନ୍ତ ସ୍କ୍ରିପ୍ଟରେ କରିନାହିଁ।
ଆଗକୁ ନୂଆ କ'ଣ କ'ଣ ଆସୁଛି ଆପଣଙ୍କ ଟିଭି ଚ୍ୟାନେଲ ହଉ କି କ'ଣ ଆଉ କିଛି ନୂଆ କମେଡି ଶୋ କ'ଣ ଆସୁଛି?
ଆପଣଙ୍କ ଫୋକସ_ପ୍ଲସରେ ଗୋଟେ ପ୍ଲାନ୍ କରାହେଉଛି, ଭଲ କଥା, ଦେଖିବା।
ଆଉ ଆମେ ଦେଖିଛୁ ଅନେକ ସମୟରେ ପପୁ ପମପମକୁ ବହୁତ ଲୋକ ଚାହୁଁଥିଲେ ପଲିଟିକ୍ସକୁ ଆସିବା ପାଇଁ, ଚମ୍ପୁଆ ଭଳି ହାଇ ଭୋଲ୍ଟେଜ ଜାଗାକୁ ଗଲେ ଆପଣ ଜିତନ୍ତୁ କି ହାରନ୍ତୁ ବଡ଼ କଥା ନୁହେଁ, କିନ୍ତୁ ଚର୍ଚ୍ଚାରେ ଆଗରେ ରହିଲେ। ଆଉ ପଲିଟିକ୍ସ କରିବାର ନାହିଁ?
ବୋଧେ ମୋତେ ଲାଗିଲା ବହୁତ ଲୋକଙ୍କ ଦେହରେ ବହୁତ ଜିନିଷ ଯାଏ ନାହିଁ, ତେଣୁ ମୋ ଦେହରେ ବୋଧେ ରାଜନୀତି ଗଲାନି। ତ ମୋତେ ଯେତେବେଳେ ଟିକେଟ୍ ମିଳିଲା, ମୁଁ ଏକ୍ଜାକ୍ଟଲି ଜାଣି ବି ନଥିଲି ସେ ଚମ୍ପୁଆ ଜାଗାଟା କେଉଁଠି। ମୁଁ ଜଣକୁ ପଚାରିଲି ଚମ୍ପୁଆ କେଉଁଠି, ଜଣେ କହିଲା ଭଦ୍ରକ ଆଗକୁ, ମାନେ ଚରମ୍ପା ବୋଲି ଭାବିଲା ସିଏ। ଆଉ ଜଣେ କହିଲା କେନ୍ଦ୍ରାପଡ଼ାରେ, ତାପରେ ଆଉ ଜଣେ କହିଲା ଯୋଡ଼ା ବଡ଼ବିଲି ପଟେ ସେଇଟା। ମୁଁ ଯେତେବେଳେ ସେ ଏରିଆକୁ ଗଲି, ମୁଁ ସେ ଏରିଆ ବୋଧେ ପ୍ରଥମ ଥର କି ସେକେଣ୍ଡ ଥର ଯାଇଥିଲି। ତ ମୁଁ ଜାଣିନଥିଲି ଯେ ଏତେ ଟଫ୍ ହେଇଯିବ ସେ ଜାଗାରେ କମ୍ପିଟିସନ୍ ଏବଂ କାହା ସାଙ୍ଗରେ ମୋତେ ପକେଇଛନ୍ତି।
ଆପଣ ସେ ଯୋଗ୍ୟତା ଭାବିଲେ ବୋଲି ତ ଡବ୍ଲ୍ୟୁ ହିଟ୍ ପଠେଇଥିଲେ ନା।
ସେଠି ଟିକେ ତା ଆଗ ଥର ଯିଏ ଜିତିଥିଲେ ସିଏ ରବୀନା ଟଣ୍ଡନକୁ ଆଣିଥିଲେ। ତେଣୁ ସେ ଜିତିଥିଲେ, ତେଣୁ ଭାବିଲେ ବୋଧେ ସିନେମା ଲୋକଙ୍କର ଡିମାଣ୍ଡ ରହିବ କହି ମୋତେ ସେଠିକି ପଠେଇଥିଲେ। ଏବଂ ମୋର ଯେତେବେଳେ ବି ମିଟିଂ ଫିଟିଂ ହେଉଥିଲା ଇଲେକ୍ସନ୍ ବେଳେ, ସେତେବେଳେ ଅସମ୍ଭବ ଭିଡ଼। ତ ଇଣ୍ଟେଲିଜେନ୍ସ ବି ତାଙ୍କୁ କହିଲା ବିଜେଡ଼ିରେ ଆସିକି ଯେ ପପୁ ଜିତି ଯାଇପାରେ, କାରଣ ସେ ଭିଡ଼ଟାକୁ ଦେଖି। କିନ୍ତୁ ମୁଁ ପରେ ଜାଣିଲି ସେମାନେ ହେଉଛନ୍ତି ଦର୍ଶକ, ମୋତେ ଦେଖିବା ଲାଗି ଆସିଥିଲେ। ଭୋଟର ଆଉ ଦର୍ଶକ ସେଟା ଅଲଗା ଲୋକ ଦିଟା।
ଆମେ ମଧ୍ୟ ଶୁଣିଛୁ ନବୀନ ବାବୁ ସହିତ ଆପଣ ଥିଲାବେଳେ ଡାଇରେକ୍ଟ ଆପଣ ଖୋଲି ସବୁ କଥା ହୁଅନ୍ତି, ଅନ୍ୟ ନେତାମାନେ ଡରିକି କଥା ହୁଅନ୍ତି,
ବହୁତ ଭଲ ପାଆନ୍ତି ମୋତେ ନବୀନ ବାବୁ, ବହୁତ ଭଲ।
ଆପଣ ଭାରି ମଜାଳିଆ କଥା କୁହନ୍ତି, ସେ ମଧ୍ୟ ଶୁଣନ୍ତି। ଏତେ ସମ୍ପର୍କ କେମିତି ବଢିଗଲା ଆପଣଙ୍କର?
ବହୁତ ଭଲ। ବହୁତ ଭଲ ପାଆନ୍ତି ମୋତେ, କାହିଁକି ମୁଁ ଜାଣିନି। ତାଙ୍କ ଡାକ ନାଁ ବି ପପୁ, ମୋ ଡାକ ନାଁ ବି ପପୁ, ସେଇଥିପାଇଁ ହେଇପାରେ। ଏବଂ ସେ ବହୁତ ଭଲ ହୃଦୟର ମଣିଷ। ମୋତେ ଲାଗେ ଯେ ବହୁତ କମ୍ କଥା କହୁଥିବା ଲୋକ ଗୁଡ଼ା ବହୁତ ପାୱାର।
ଦିନ ଥିଲା ଓଡ଼ିଶା ମାନେ ଫିଲ୍ମ ଜଗତ ତାଙ୍କ ପାଟିରେ ଥିଲେ, ସମସ୍ତେ ପ୍ରଚାର କରୁଥିଲେ, ଆମେ ଦେଖୁଥିଲୁ ଆପଣଠୁ ଆରମ୍ଭ କରି ସବୁ ଆଗଧାଡ଼ିର ହିରୋମାନେ ଥିଲେ। ଏବେ ସେମାନେ ଅଲଗା ପାର୍ଟି ପଳେଇଲେଣି।
ରାଜନୀତିର ଧର୍ମ ସେଇଆ ବୋଧେ ମୋତେ ଲାଗେ ଯେ ବୁଢ଼ୀ ଝାଞ୍ଜି ଗୋଟେ ଥାଏ, ଗୋଟେ ଦଳ ଅଛି ପାଣିରେ, ପୋଖରୀରେ, ସେ ପବନ ଯୁଆଡ଼କୁ ଦେବ ସେ ସିଆଡ଼ିକୁ ଭାସିକି।
ମାନେ ଆପଣ ଧର୍ମ ସହିତ ଜଡ଼ିତ ନାହାନ୍ତି?
ମୁଁ ସେଇଥିପାଇଁ ତ ନହେଲେ ତ ମୁଁ ଚାହିଁଥିଲି।
ପୁରା side ହେଇଗଲେ।
ବର୍ତ୍ତମାନ ମୁଁ ଦେଖିଲି ଯେ ଧରାଯାଉ ମୁଁ ମୋ ହିସାବରେ ଦେଖିଲି ଯେ ଗୋଟେ ପର୍ଟିକୁଲାର ଗୋଟେ ଦଳରେ ରହିଲେ, ବର୍ତ୍ତମାନ କେନ୍ଦ୍ରରେ ମୋଦି ହୁଅନ୍ତୁ, ଆମ ଓଡ଼ିଶାରେ ବିଜେପି ହଉ କିମ୍ବା ବିଜେଡ଼ି 24 ବର୍ଷ ଧରିକି ହଉ, ତାଙ୍କ ସପୋର୍ଟର୍ସ ଓଡ଼ିଶାରେ 100ରୁ କେତେ ହେବେ? 40% ମୋତେ ଲାଗେ। କାରଣ ଆଉ 60 ସବୁ ଦଳ ମିଶିଲେ ହେବେ। ଯଦି ମୁଁ ଗୋଟେ ଦଳକୁ ଯାଉଛି, ତାମାନେ ଆଉ 60 ଲୋକ ମୋର ବିରୋଧ ହେଇଯାଉଛନ୍ତି ରାଜନୈତିକ କାରଣରୁ। ଗୋଟେ କଳାକାରର ବିରୋଧ ହେବାଟା ଭାରି କଷ୍ଟ, କାରଣ ସମସ୍ତଙ୍କ ପାଖରୁ ଭଲ ପାଇବା ଦରକାର। ଏବେ ମୁଁ ଦେଖିଲି ମୁଁ ନ୍ୟୁଟ୍ରାଲ ହେଇଗଲି, ମୁଁ କୌଣସି ଦଳରେ ନାହିଁ। ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନ ମୋତେ ଯେତିକି ଭଲ ପାଆନ୍ତି, ମନମୋହନ ସାମଲ ସେତିକି ଭଲ ପାଆନ୍ତି, ନବୀନ ବାବୁ ସେତିକି ଭଲ ପାଆନ୍ତି, ପାଣ୍ଡିଆନ ସାର୍ ବି ସେତିକି ମୋତେ ଭଲ ପାଆନ୍ତି। ତେଣୁ ଯାହା ପାଖରେ ଦରକାର ପଡ଼ିଲେ ଗୋଟେ କଲ୍ କଲେ ମୋର କାମ ହେଇଯାଏ।
ହେଇଯାଉଛି କାମଟା।
ଏବଂ ବହୁତ ମୋତେ ଲାଗୁଛି ମୁଁ ବରଂ ସେବା ଏଇଥିରେ ଲୋକଙ୍କର ଅଧିକା କରିପାରୁଛି ରାଜନୀତିରେ ନ ରହି।
ଆପଣଙ୍କ ଘର ପାଖରୁ ମୋହନ ମାଝୀଙ୍କ ଘର ମାତ୍ର 100 କିଲୋମିଟର ଭିତରେ ହବ।
ଆଜ୍ଞା।
କାରଣ ଆପଣଙ୍କର ମୟୂରଭଞ୍ଜ, ତାଙ୍କର କେଉଁଝର, ବର୍ଡର ପାଖାପାଖି ଅଛି। ଦେଖା ହେଲେନି ନା ନାଇଁ?
ମୁଁ ଦେଖା ହେଇନି କେବେ ବି, ବଟ୍ ତାଙ୍କ ସହିତ ମୋର ଭଲ ସମ୍ପର୍କ।
କୌଣସି ପ୍ରୋଗ୍ରାମରେ?
ଆଗରୁ ମୁଁ ଦେଖା ସାକ୍ଷାତ ତାଙ୍କ ସହିତ ହେଇଛି। ଇଲେକ୍ସନ ସମୟରେ 2014ରେ ମୁଁ ଯେତେବେଳେ ଠିଆ ହେଇଥିଲି, ସିଏ ବି ସେତେବେଳେ ଠିଆ ହେଇଥିଲେ। ସେ କେଉଁଝରରୁ, ମୁଁ ଚମ୍ପୁଆରୁ ଠିଆ ହେଇଥିଲି। ତ ଭଲ ମଣିଷ, ମାଷ୍ଟ୍ରିଆ ଲୋକ ଆଉ ସରଳ ହୃଦୟର ଲୋକ, ଭଲ ମଣିଷ।
କିନ୍ତୁ ତାଙ୍କୁ ତ ଲୋକମାନେ ଟ୍ରୋଲ କରୁଛନ୍ତି ଅନେକ ସମୟରେ।
ଟ୍ରୋଲ ତ ହାତୀ ଗଲେ ରାସ୍ତାରେ କୁକୁର ଭୁକିବେ ହଜାରେ।
ଆପଣଙ୍କୁ ବି କରୁଛନ୍ତି, ଆମକୁ ବି କରୁଛନ୍ତି, କରିବେ।
କରନ୍ତୁ।
ତ ବିବାଦ ବେଳେବେଳେ ହୁଏ ପପୁ ପମ୍ପମକୁ ନେଇକି, ଅନେକ କଥା ଆସେ, କାଷ୍ଟିଂ କଥା କୁହା ହଉଥିଲା, ପପୁଙ୍କର ପଲିଟିକାଲ କଥା କୁହା ହଉଥିଲା।
କୁହାଯାଉ।
ସେତେବେଳେ ଆପଣଙ୍କର ମାନସିକ ସ୍ଥିତି କ'ଣ ଥିଲା?
ମାନସିକ ସ୍ଥିତି ମୁଁ ଏଗୁଡ଼ା ସବୁ ପଜିଟିଭଲି ନିଏ, ବହୁତ ପଜିଟିଭଲି ନିଏ ଯେ କାହିଁକି କରୁଛନ୍ତି ଆଗେ କାରଣଟା ବୁଝିଦେଲେ ମୂଳଟା କଥା ଟିକେ ଆପଣ ଆଉ ଡର ଲାଗିବନି। କରିବାର କାରଣଟି ହେଉଛି ଯେ ମୋ ନାଁରେ ଚର୍ଚ୍ଚା କରି ସେମାନେ ନିଜକୁ ଚର୍ଚ୍ଚାକୁ ଆଣିବା ନାଗି ଚାହାନ୍ତି। ତେଣୁ ମୁଁ ସେତିକି ବଡ଼ ଲୋକଟା ଯେ ମୋ ନାଁରେ ଚର୍ଚ୍ଚା କରିକି ମିଡ଼ିଆ ହାଉସ୍ 5 ମାସ ଚାଲୁଛି। ଗୋଟେ ମିଡ଼ିଆ ହାଉସ୍ରେ ମିନିମମ୍ 100-150 ଏମ୍ପ୍ଲୟି, ସେମାନେ ମୋ ପଇସା ମୋତେ ଦେଖେଇକି ଦରମା ପାଉଛନ୍ତି। ଗୋଟେ ଚ୍ୟାନେଲ୍ ଥରେ ଯେତେବେଳେ ମୋ ନାଁରେ ନ୍ୟୁଜ୍ କଲେ, ଖରାପ ନ୍ୟୁଜ୍, ମୁଁ ତାଙ୍କୁ କହିଲି, "Why you are doing this?" ସେ କହିଲେ, "ପପୁ, ଆପଣଙ୍କୁ ତ ଆମେ ବିକିକି ଚଳିବା କଥା, ଆପଣ ରାଗନ୍ତୁନି।" ତାମାନେ ମୁଁ ବୁଝିଗଲି ଯେ ଆମେ ସେଲେବୁଲ୍, जो है नाम वाला वही तो बदनाम होता है। ଆଉ ଖାଲିଟାରେ ଲୋକ ଅନୁଭବ ମହାନ୍ତିଙ୍କର ଡିଭୋର୍ସ ହେଲା, ତାଙ୍କୁ ନେଇକି ନ୍ୟୁଜ୍ କଲା, ନ୍ୟୁଜ୍ କରାଗଲା। କ'ଣ ଡିଭୋର୍ସ ଆଉ କାରି ହେଉନି? ତ ଅନୁଭବ ମହାନ୍ତିଙ୍କ ନାଁରେ ନ୍ୟୁଜ୍ କଲେ ସେଇଟା ନ୍ୟୁଜ୍ ହେବ।
ତାଙ୍କ
ତ ସେଥିପାଇଁ ବେଳେବେଳେ ହ୍ୟୁମାନିଟି ଏଙ୍ଗେଲରୁ, ମଣିଷ ପଣିଆରୁ ଚିନ୍ତା କରିବା କଥା ଯେ ସେମାନଙ୍କର ପର୍ସନାଲ ଲାଇଫଟା କ'ଣ ହେଇଥିବ। ଆଜି ହ୍ୟୁମାନ ସାଗର ଯଦି ଚାଲିଗଲେ, ଗୋଟେ ଏଡ଼େ ବଡ଼ ସିଙ୍ଗର, ତା ରିଜିନ୍ ହେଉଛି ସିଏ ସମ୍ଭାଳି ପାରିଲେନି। ମୁଁ ଯେଉଁ କଥା ଗୁଡ଼ାକୁ ପାରିକି ପଳେଇଗଲି, ସିଏ ପାରିଲେନି। ପାରିବାରିକ ବିଚ୍ଛେଦ ଗୋଟେ ହେଲା ତାଙ୍କର, ଝିଅଟି ଅତି ଗେଲା ଝିଅ, ତାଠାରୁ ଅଲଗା ରଖାଗଲା, ବାପା ଏକ୍ସପାୟାର୍ଡ କରିଗଲେ, ଭାଇ ଏକ୍ସପାୟାର୍ଡ କରିଗଲେ। ଜଗନ୍ନାଥଙ୍କ ଗୀତ ଗାଉନାହାନ୍ତି କହିକି ତାକୁ ଟ୍ରୋଲ୍ କରାଗଲା। ସେ ସବୁ ମଞ୍ଚରେ ଜଗନ୍ନାଥ ଗୀତ ଗାଆନ୍ତି,
କାଳିଆରେ ମନ ବୋଦି ତୋର କିଛି ନାହିଁ।
ଲୋକମାନେ ଯିଏ ଆଗକୁ ଯାଏ ଓଡ଼ିଆ ଲୋକ ସହିପାରନ୍ତିନି।
କିନ୍ତୁ ତାଙ୍କୁ ଟ୍ରୋଲ୍ କରାଗଲା। ଗୋଟେ କଳାକାରଟେ ଯେତେବେଳେ ସମସ୍ତଙ୍କ ହୃଦୟରେ ରହିବା ଲାଗି ଚାହେଁ, ଯେତେବେଳେ ସମସ୍ତେ ତାକୁ ଗାଳି ଦେବେ ନା, ସେ କେଉଁ ଗୋଟେ ବାଟରେ ଭାଙ୍ଗି ପଡ଼ିବ। ଆପଣ ଯଦି ବିବାହିତ ଥରେ ଦେଖିବେ, ଆପଣ ଜୀବନରେ କେଉଁ ଗୋଟେ ଜାଗାକୁ ବି ଯାଆନ୍ତୁ କାମରେ, ଯଦି ଆପଣଙ୍କ ପରିବାରରେ ଅସୁବିଧା ଅଛି, ଡିଷ୍ଟର୍ବାନ୍ସ ଅଛି, ଆପଣ ସେ ଜାଗାରେ ଭଲ କାମ କରିପାରିବେ ନାହିଁ। ତ ଏଇଗୁଡ଼ାକୁ ବହୁତ କଷ୍ଟ ସମ୍ଭାଳିକି ଯିବା କଥା। ତ ଭଗବାନ ବି ବେଳେବେଳେ ମୋତେ ଲାଗେ ଯାତ୍ରା ଫାତ୍ରାରେ ଦେଖିବେ, ସିନେମାରେ ଯିଏ ଭଲ ଆର୍ଟିଷ୍ଟ ବିଜୟ ମହାନ୍ତିଙ୍କୁ ମେଜର କ୍ୟାରେକ୍ଟର ଦିଆଯାଏ, କାରଣ ସେ ସମ୍ଭାଳି ପାରିବେ। ତ ଭଗବାନ ବି ସେମିତି ବଡ଼ ବଡ଼ ରିସ୍କ କ୍ୟାରେକ୍ଟର ଗୁଡ଼ାକୁ ଲୋଡ୍ ଦିଅନ୍ତି।
ଲୋଡ ଦେଇଛନ୍ତି ସେଇଭଳିଆ।
ମୋତେ ତାଙ୍କୁ ଲାଗେ ଯେ ସମ୍ଭାଳି ଦେବେ। କିଛି ଲୋକ ସମ୍ଭାଳି ଯାଆନ୍ତି, କିଛି ଲୋକ ସମ୍ଭାଳି ପାରନ୍ତି ନାହିଁ।
ଏଇ ବେଳେବେଳେ ଦେଖିଛୁ ଆପଣଙ୍କ ଯେତେବେଳେ ଶରୀର ଅସୁସ୍ଥ ଥିଲା, ଲୋକମାନେ ଚାହୁଁଥିଲେ ଆପଣ ସୁସ୍ଥ ହେଇ ଫେରନ୍ତୁ, କିଛି ଲୋକ କହୁଥିଲେ ସେ ମଦ ପିଇଛି, ବର୍ବାଦ ହେଇଯିବ, ମରିଯିବ, ଏଇ ୱାର୍ଡ ମଧ୍ୟ ଲଗେଇଦେଲେ। ଏଇ କଥାଟି
ସେ ଆକ୍ଚୁଆଲି ବହୁତ ଲୋକ ବହୁତ କ'ଣ ମିସ୍କମ୍ୟୁନିକେସନ୍ ହେଇଯାଏ। ଆକ୍ଚୁଆଲି ମୋର ବହୁତ ଲୋକ ଭାବନ୍ତି ମୋତେ କ୍ୟାନ୍ସର ହେଇଯାଇଥିଲା, ବହୁତ ଲୋକ କହନ୍ତି ମୋତେ ଲିଭର ସିରିୟସ୍ ଅଛି। ଏବେ ଗୋଟେ ଚ୍ୟାନେଲ୍ ଅଭିଜିତ ଦାଙ୍କ ସମୟରେ ମୋ ଫଟୋ ଦେଇକି ଲେଖିଲେ ଏମାନେ ସବୁ ଲିଭର ସିରିୟସରେ ଥିଲେ। ମୁଁ ଜମାରୁ ମୋର ଲିଭରର କୌଣସି ସମ୍ପର୍କ ହିଁ ନାହିଁ। ମୁଁ ଆକ୍ଚୁଆଲି ମୋର ବଡ଼ ପ୍ରୋବ୍ଲେମ୍ ହେଉଛି ମୁଁ ବାହାରେ ଖାଏ ନାହିଁ। ମାନେ ମୋତେ ପଖାଳ ଶାଗ ଭଜା ଦିଅନ୍ତୁ, କିନ୍ତୁ ମୁଁ ଘରେ ମୋର ଟିକେ ଖାଇବାଟା ପ୍ରିୟ। କୌଣସି ମୋତେ ଯେତେ 5 ଷ୍ଟାର ହୋଟେଲକୁ ବି ନିଅନ୍ତୁ, ମୁଁ ପ୍ରାୟ ସେଠି ଖାଏ ନାହିଁ। ଯଦି ବି ଖାଇବି, ଖାଲି ଏଇ ଯେଉଁ ଲୋକ ଦେଖାଣିଆ ଟିକେ ଖାଆନ୍ତୁ କହିଲେ ମୁଁ ସେ ପାଟିରେ ପକେଇଦିଏ, କିନ୍ତୁ ସେ ଖାଇବାଟା ମୋତେ ଲାଗେ ଯେ ତାହା ମୋର ଇଣ୍ଡାଇଜେସନ୍ ହେବ। ତ ଯେଉଁ ଏମ୍ପଟି ଷ୍ଟମାକ୍ ରହେ, ଆମର ଗୋଟେ ଇଏ ଆମର ଯେଉଁ ପାନକ୍ରିଆସ୍ ଯେଉଁଟା ଯନ୍ତ୍ରଟା ଅଛି, ଅଗ୍ନାଶୟ, ଆମ ଘରର ବଡ଼ିର ରୋଷେଇ ଘର, ସେଇଠୁ ଗୋଟେ HCl hydrochloric ଗୋଟେ ଏସିଡ଼୍ଟେ ବାହାରେ, ଯେଉଁଟା ଖାଦ୍ୟରେ ମିଶି ପାଚକ ରସ, ସେଇଟା ଲୁହା ଉପରେ ପକେଇଦେଲେ ଲୁହାକୁ ବି ନଷ୍ଟ କରିଦେବ, ମାନେ ସେଇ ପାୱାରଫୁଲ୍।
ଯୋଉ ପାଚକ ରସ ଏତେ ପାୱାରଫୁଲ।
ସେ ଡାଇଲ୍ୟୁଟ୍ ହେଇକି ମିଶେ। ଯଦି ଖାଦ୍ୟ ନଥିବ ତାହେଲେ ସିଏ ସେଇଟା ସିକ୍ରେସନଟା ତା ନିଜକୁ ନଷ୍ଟ କରିବ, ସେଇଟାକୁ ନେକ୍ରୋଟିକ୍ ବୋଲି କୁହାଯାଏ। ମୋର ସେଇଟା ହେଇଗଲା। ମୋର ପାଖାପାଖି 50% ଜାଣନ୍ତୁ ପାନକ୍ରିଆସଟା ଡ୍ୟାମେଜ୍ ହେଇଯାଇଛି ଏବଂ ତା ରିକ୍ରିଏସନ୍ ନାହିଁ। ସିଏ ଆମ ବଡ଼ିର ଇନ୍ସୁଲିନ୍ ତିଆରି କରେ। ମୋର ସେଇ ପ୍ରୋବ୍ଲେମଟି ହେଲା ଏବଂ ସେଇଟା ଏବେ କ୍ଲାସ୍ 4 3 ପିଲାଙ୍କର ବି ସେଇ ପ୍ରୋବ୍ଲେମଟି ହେଉଛି। କିନ୍ତୁ ମେଡ଼ିକାଲ ଲେଖିଥିଲା ଯେ ଡ୍ୟୁ ଟୁ ଆଲକୋହଲ। ମୁଁ ମଦ ସେମିତି ପିଉନଥିଲି ଯେ ମୋର ଶରୀର ଅସୁସ୍ଥ ହେଇଯିବ। ତାପରେ ବି ଯଦି ବି କେତେବେଳେ ଟିକେ ଟିକେ ପିଉଥିଲି, ତାକୁ ବନ୍ଦ କରିଦେଲି ସେ 2018 ପାଖରୁ। କାରଣ ନିଜକୁ ବି କରେକ୍ସନ୍ କରିବା ଦରକାର। ଯଦି ବି ଲାଗୁଛି ଯେ ତାହା ହୁଏତ କାରଣ ହେଇପାରେ, ଆମେ ସବୁବେଳେ ନିଜକୁ କରେକ୍ସନ୍ ଯିଏ କରିପାରିବ ସିଏ ସର୍ଭାଇଭ୍ କରିବ ଆକ୍ଚୁଆଲି।
ଏବେ ଦେଖୁଛୁ ଅନେକ କଳାକାରଙ୍କ ଦେହାନ୍ତ ହେଇଛି, ମଦ କଥା ବେଶୀ ଉଠୁଛି। ଏଟା ମଦ ପାଇଁ ସ୍ମରଛନ୍ତି ନା ଅନ୍ୟ କିଛି କାରଣ ଅଛି?
ହଁ, too much of anything is bad actually. ମୋତେ ଲାଗେ ଯେ ବହୁତ ମଦ ପିଇବା ହେଇଯାଇଥିବ। ତାପରେ ଥରେ ଦୁଇଥର ଭଗବାନ ୱାର୍ଣ୍ଣିଂ ଦିଅନ୍ତି, ଯେମିତି ମୋତେ ଫେରେଇକି ଆଣିଲା ପରେ ମୁଁ କରେକ୍ସନ୍ ହେଇଗଲି।
ୱାର୍ଣ୍ଣିଂ ଦେଲେ।
କିନ୍ତୁ ବହୁତ ଲୋକ ମୁଁ ଦେଖିଲି ଯେ ପିଇଲା ପରେ ଅସୁସ୍ଥ ହେଲେ, ତାପରେ ପୁଣି ଆସିକି ମଦ ପିଇଲେ। ସେମାନେ ଭାବିଲେ କିଛି ହେବ ନାହିଁ। ମଦ ଗୋଟେ ଏମିତିକା ଜିନିଷ ମୁଁ ଦେଖିଲି, ଧରାଯାଉ ମୋର ପାନକ୍ରିଆସ୍ ପ୍ରୋବ୍ଲେମ୍ ଅଛି, ମଦ ପିଇଲେ ବା ମଦ ପିଇବା ସାଙ୍ଗେ ମୁଁ ପିଇଲି ମାନେ ଜାଣିଥାନ୍ତୁ ବିଷ ପିଇଲି। ଯେଉଁଦିନ ମୁଁ ବହୁତ ଦିନ ପରେ, ମୁଁ 2018 ପାଖରୁ ପିଇନି, ଧରାଯାଉ ଆଜି ମଦ ପିଇଦେବି, ତାହେଲେ ମୋର କିଛି ହେବ ନାହିଁ। ମୋତେ ଲାଗେ ମୋର କିଛି ହେଲା ନାହିଁ। ପୁଣି ତା ପରଦିନ ପିଇଲି, ତା ପରଦିନ ପିଇଲି, ବଟ୍ ଏଇ ରେଜଲ୍ଟଟା 15 ଦିନ ପରେ ବାହାରିବ।
ତ ସେଇଭଳିଆ କଥା ଏଇଠି ହେଇଗଲା। ଫାଷ୍ଟ ପିଇଦେଲା ପରେ ସେମାନେ କହିଲେ, "ଏବେ ତ ଆଉ କିଛି ହେଉନି, ଆଉ ସେତେବେଳେ ହେଇଥିଲା ଆଉ।" ତ ଏଇଭଳିଆ ପରିସ୍ଥିତି ବି ତିଆରି ହୁଏ। ଆଉ ବହୁତ ଡିପ୍ରେସନକୁ ମଣିଷ ପଳେଇଲେ, ଫ୍ରଷ୍ଟ୍ରେସନକୁ ପଳେଇଲେ, ହୁଏତ ଆମେ ଟେନସନରୁ ବାହାରି ଯିବା ନାଗି ଲୋକ ମଦ ପିଅନ୍ତି। ମଦଟାକୁ ତ ଭଲ ବୋଲି କହୁଛନ୍ତି, ଆଉ ଅସୁବିଧା କ'ଣ?
ଅନେକ ଲୋକଙ୍କ ଆପଣ ଟେନସନ ପୁରା ପେନସନ ଦିଅନ୍ତି, ଆମେ ଦେଖିଛୁ। ଏ ଯୋଉ ଦେଶୀ ଖାଦ୍ୟ, ଦେଶୀ ଭାଷା, ମୟୂରଭଞ୍ଜର ନୂଆ ସାହି ବୋଧେ ଆପଣଙ୍କ ଘର?
ଆଜ୍ଞା, କପ୍ତିପଦା।
ଏ ଯୋଉ ଦେଶୀ ଭାଷା ତ ଆମେ ଅନେକ ସମୟରେ ପେଣ୍ଡାଲରେ ଶୁଣିଛୁ। ଆପଣ ମଧ୍ୟ ଲକ୍ଷ ଟଙ୍କା ଦେଇକି ଆପଣ ଶୁଣିବା ପାଇଁ ନିଅନ୍ତି। କିନ୍ତୁ ଅନେକ ଦିନ ପରେ ଆମେ ଖାଇବା ଚାହିଁବା ପାଇଁ ଚାହୁଁଛୁ, ଯୋଉ ଦେଶୀ ଭାଷା ଆପଣ କୁହନ୍ତି, ବାପାକୁ ନେଇ ମଧ୍ୟ ଆପଣ କମେଡ଼ି କରନ୍ତି। ଆପଣ ବାପାଙ୍କ ଟିଚର ଥିଲେ, କମେଡ଼ି କରନ୍ତି। ଏବେ ନୂଆ କନସେପ୍ଟ କ'ଣ ବାଛିଲେଣି ନା ନାହିଁ?
ମୁଁ ଆକ୍ଚୁଆଲି କନସେପ୍ଟ କିଛି ବାଛେ ନାହିଁ। ମୋତେ ଲାଗେ ଯେ ଆମ ସୋସାଇଟିର ରିଫ୍ଲେକ୍ସନ୍ ସବୁବେଳେ, and art and culture always the reflection of our society. ଆମ ସମାଜରେ ଯାହା ଚାଲୁଛି ସେଇ କଥା ଗୁଡ଼ାକୁ କୁହନ୍ତୁ। ଆମ ଲାଇଫଷ୍ଟାଇଲଟା ହିଁ ଏତେ ଖରାପ ହେଇଗଲାଣି ଯେ ଆମ କଥା ଗୁଡ଼ା ଆମକୁ କମେଡ଼ି ଭଳିଆ ଲାଗୁଛି। ତେଣୁ ସେ ବାବଦକୁ ବାଛିବା ଦରକାର ନାହିଁ। ମୋତେ ଯେଉଁ କଣ୍ଟେଣ୍ଟ କହିବେ, ଯାହା ଉପରେ କହିବେ, ମୁଁ ହୁଏତ ତା ଉପରେ।
ବର୍ତ୍ତମାନ ସରକାରଙ୍କର କାଚ ବୋତଲରୁ ଟେଟ୍ରା ପ୍ୟାକ୍ ବା କାଗଜ ପ୍ୟାକ୍କୁ ଗଲାଣି, ମଦ ଗଲାଣି, ତାପରେ କ'ଣ କୁହନ୍ତୁ?
ଆକ୍ଚୁଆଲି ମଦୁଆଙ୍କ ପାଇଁ ଭଲ ଚିନ୍ତା କରିଛନ୍ତି।
କ'ଣଟା ସେଇଟା ଗୋଟେ? ଆପଣ କମେଡି ମାଧ୍ୟମରେ।
କାରଣ ଇଏ ମୋ ସରକାର, ମୋ ସରକାର, ସମସ୍ତଙ୍କ ଚିନ୍ତାର, ଲୋକଙ୍କ ସରକାର। ଆକ୍ଚୁଆଲି ଆମର ବର୍ତ୍ତମାନ ଦେଖନ୍ତୁ କେତେଟା ଜାଗାରେ ଓଡ଼ିଆ ଅସ୍ମିତା ବଞ୍ଚିଛି। ଆପଣ ସବୁଆଡ଼େ ଦେଖନ୍ତୁ, ଇଂଲିଶରେ ହିନ୍ଦୀରେ ଦୋକାନ ନାଁ ଲେଖା ହେଇଥିବ, କିନ୍ତୁ ମଦ ଦୋକାନରେ ଦେଖିବେ ଲେଖା ହେଇଥିବ ସରକାରୀ ବିଦେଶୀ ଠିପି ବନ୍ଦ ମଦ ଦୋକାନ। ମାନେ ଓଡ଼ିଆ ଅସ୍ମିତା ସେଇଠି ହିଁ ବଞ୍ଚିଛି। ଏକ। ଦୁଇ ନମ୍ବର କଥାଟି ହେଉଛି, ମଦ ଗୋଟେ ଜିନିଷ ଦେଖନ୍ତୁ, ମଦୁଆ ସେ ଜାଣିଛନ୍ତି ପିଇଲା ପରେ ତାଙ୍କ ଲିଭର ଖରାପ ହେଇଯିବ, ପାନକ୍ରିଆସ୍ ଖରାପ ହେବ, ସେମାନେ ମରିଯିବେ। ପଇସା ଖର୍ଚ୍ଚ କରୁଛନ୍ତି ଦେଶ ପାଇଁ ସେମାନେ। ମାନେ ଆପଣ ଯେକୌଣସି ଲୋକଟେ ଦେଶ ପାଇଁ ଯିଏ ଜୀବନ ବି ଦେଉଛି, ସେ ଦରମା ନେଉଛି, କିନ୍ତୁ ମଦୁଆ ଘରୁ ଖାଇକି ପଇସା ଖର୍ଚ୍ଚ କରିକି ଦେଶ ପାଇଁ ଖର୍ଚ୍ଚ କରୁଛି।
ପାଇଁ ଜୀବନ ଦଉଛି।
କରୋନା ବେଳେ ଯେତେବେଳେ ଦେଶର ଅର୍ଥନୀତି ପୁରା ଭାଙ୍ଗି ପଡ଼ିଲା, ପଇସା ପତ୍ର ନାହିଁ, ପୁରା ହୁ ହା ହେଲେ, କିଏ ଜଣେ ପ୍ରଧାନମନ୍ତ୍ରୀ କହିଲା ଗୋଟେ ଦିନ ମଦ ଦୋକାନ ଖୋଲନ୍ତୁ। ସେ ଯେଉଁ ଗୋଟେ ଦିନ ଖୋଲିଲେ, 300 କୋଟି ଟଙ୍କା ବେପାର ହେଲା, ମାନେ ପାକିସ୍ତାନର ଜିଡିପି ଠାରୁ ଅଧିକା। ତାମାନେ ମଦୁଆଙ୍କର ଅବଦାନ କେତେ?
ମାନେ ଦେଶ ପାଇଁ ତାଙ୍କର ଅବଦାନ ନିହାତି।
ମୁଁ ତାପରେ ସରକାରଙ୍କୁ କହିବି, ଖାଲି କାଗଜ ପ୍ୟାକେଟ୍ ନୁହେଁ, ଏବେ ଯେଉଁ ସ୍ତ୍ରୀମାନେ କମ୍ପ୍ଲେନ୍ କରୁଛନ୍ତି ସ୍ୱାମୀ ମଦ ପିଇଲେ, ସେମାନଙ୍କୁ ଦେଶଦ୍ରୋହ ଅପରାଧରେ ଆରେଷ୍ଟ କରନ୍ତୁ। କାରଣ ଦେଶ ପାଇଁ ଯେଉଁ ମଦୁଆ ପିଉଛି, ତାକୁ ଯିଏ ବିରୋଧ କରିବ ଦେଶଦ୍ରୋହୀ। ତେଣୁ ଭଲ କଥା, ଭଲ କଥା, ମଦ ପିଅନ୍ତୁ। ଆପଣ ଏଇଠୁ ଭୁବନେଶ୍ୱରରୁ କଟକ ଯାଆନ୍ତୁ, ବାଟରେ ଖରାଦିନେ ଏବେ ସନଷ୍ଟ୍ରୋକ୍ ଟାଇମ୍, ପାଣି ପିଇବା ଲାଗି ଟ୍ୟୁବୱେଲ୍ ପାଇବେନି, କୂଅ ପାଇବେନି, କିନ୍ତୁ ମଦ ଦୋକାନ 10ଟା ପାଇବେ। ତାମାନେ ଆମର ଏଠିକାର ଏଥିକ୍ସ ହେଉଛି ଏଇଆ ଯେ ପାଣି ବିନା ପଛେ ମରିଯିବ ଗୋଟେ ମଣିଷ, ମଦ ବିନା ନ ମରୁ।
ଏଇ ଯୋଉ ଭୁବନେଶ୍ୱରରେ 72% ମହିଳା ମଧ୍ୟ ମଦ ପିଉଥିଲେ।
ଭଲ କଥା ନା? ଏଗୁଡ଼ା ରାଜସ୍ୱ ଦେଉଛନ୍ତି, ରେଭିନ୍ୟୁ କଲେକ୍ଟିଂ ସବୁ ବନ୍ଦ କରିଦେଉଛନ୍ତି, ମଦଟା କାହିଁ ବନ୍ଦ କରିପାରୁନାହାନ୍ତି? ସେ ଭାଙ୍ଗିଯିବ, ସରକାର ଭାଙ୍ଗି ଯାଇପାରେ। କାରଣ ମଦୁଆ ସବୁଠାରୁ ଅଧିକା, ଜାଣିଛନ୍ତି ତ? ଥରେ ଭଲକି ଏଷ୍ଟିମେଟ୍ କରି ଦେଖିବେ ମଦୁଆଙ୍କ ସଂଖ୍ୟା କେତେ। ଏ କରୋନା ବେଳେ କିଛି ଡାଇଭର୍ଟ ହେଇଗଲେ ଗଞ୍ଜେଇ ବେଳକୁ, ନହେଲେ ମଦୁଆ ପୁଣି ସର୍ଭାଇଭ୍ କରିଗଲେଣି, କାରଣ ଏତେ ସୁବିଧା ସବୁ ମିଳିଲାଣି। ଏବେ ତ ସବୁ ଆମର ପୁରୀରେ ଯେତିକି ସି ବିଚ୍ ଅଛି, ସବୁ ଜାଗାରେ ଅକ୍ସନ୍ ହେଲାଣି।
ବୋତଲ ଭାଙ୍ଗିବାର ନାହିଁ, ବୋତଲ ଖଣ୍ଡିଆ ହେବାର ନାହିଁ, ପେଟକୁ ଯିବାର ନାହିଁ।
ହଁ, ମୁଁ ଗୋଟେ ଥରେ ରିଲ୍ସ କରିଥିଲି, ମୋର ମନେ ଅଛି, ଗୋଟେ ବହୁତ କଷ୍ଟରେ କରିକି ଦୁଇ ଜଣ ସାଙ୍ଗ ଆମେ ଗୋଟେ ମଦ ବୋତଲ ଆଣିଲେ, ଠିପି ଖୋଲିକି ଜଷ୍ଟ ବେଞ୍ଚଟାରେ ବସିକି ଏମିତି ଗୋଡ଼ଟା ବୁଲେଇଦେଲି, ସେ ମଦ ବୋତଲଟା ପଡ଼ିଗଲା, ଭାଙ୍ଗିଗଲା। ମାନେ ସେଇ ଯେଉଁ କଷ୍ଟଟା ସରକାର ଚିନ୍ତା କଲେ, କହିଲେ ନା ଆଉ କାଚ ବୋତଲ ହେଲା ବେଳକୁ ଭାଙ୍ଗି ଯାଉଛି, ପିଆ ପିଇ କଲା ପରେ ବୋତଲ ପିଟି ପେଟରେ ପୁରେଇ ଦେଉଛନ୍ତି। ତେଣୁ କାଗଜ ହେଲେ ଫ୍ରୁଟି ପ୍ୟାକେଟ୍ ଭଳିଆ ଆଉ କିଛି ଅସୁବିଧା ନାହିଁ। ଲୋକଙ୍କ ସରକାର ଲୋକଙ୍କ ହିତରେ ଅଛନ୍ତି, ମୁଁ ଭାରି ଖୁସି।
ଆପଣଙ୍କ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଦେଖୁ ଦେଶୀ ମଦ ବେଶୀ ମିଳେ। ଆପଣ ମଧ୍ୟ ମୟୂରଭଞ୍ଜ ଆସୁଛନ୍ତି, ପ୍ରୀତିରଞ୍ଜନ ପ୍ରଧାନ ମଧ୍ୟ ଆସୁଛନ୍ତି ମୟୂରଭଞ୍ଜରୁ, ଦୁଇ ଜଣ ଭଲ କଳାକାର।
ସେଟା ହର୍ବାଲ।
ହର୍ବାଲ।
ମହୁଲିରୁ ତିଆରି ହର୍ବାଲ, ରସି ଚାଉଳରୁ ତିଆରି।
ତାକୁ ପିଇଲେ କେହି କ୍ୟାନ୍ସର ହଉନାହାନ୍ତି।
ଏବେ ମାଣ୍ଡିଆରୁ ବି ତିଆରି କରିବେ ବୋଲି ମଦ ଭାବିଲେଣି।
କି ହାଣ୍ଡିଆ
ମାନେ ଭାରି ସେ ବାବଦକୁ ବହୁତ ଆମର ଷ୍ଟାର୍ଟଅପ୍ ଗୁଡ଼ା ଭଲ ଚାଲିଛି। ତେଣୁ ହଉ ହଉ, ଏ କଥା ଭଲ।
ନିହାତି ସରକାରଙ୍କର ତ ସିଷ୍ଟମ ଯାହା ମଦୁଆକୁ ଆଉ ଟିକେ ଅଧିକ ପ୍ରୋତ୍ସାହନ ଦିଆଯାଉଛି। ଅନେକ ଦେଖିଛୁ ଆମେ, ମୟୂରଭଞ୍ଜରୁ ଦୁଇ ଜଣ କଳାକାର ଅଛନ୍ତି, ପ୍ରୀତିରଞ୍ଜନ ପ୍ରଧାନ, ଆପଣ ମଧ୍ୟ ଅଛନ୍ତି, ଦୁଇ ଜଣ ବହୁତ ଭଲ ସୁସମ୍ପର୍କ ଆପଣ ଦେଖିଛୁ ଆମେ। ତାଙ୍କ ଯୋଉ କୁନି ଝିଅଟି ଅଛି ମାଙ୍କେ, ତାଙ୍କୁ ନେଇକି ମଧ୍ୟ ଆପଣଙ୍କର ଅନେକ କମେଡି ମଧ୍ୟ ଦେଖିଛୁ।
ସିଏ ମୋର ଗୋଟେ ଭାରି ଗେଲା। ତା ବାପା ମୋତେ ସାରେ ଡାକନ୍ତି, ପ୍ରୀତି ସାରେ, ମୁଁ ତାଙ୍କୁ ଡାକେ ପ୍ରୀତି ସାରେ। ଆଉ ସିଏ ଗୋଟେ ପାରିବାରିକ ସମ୍ପର୍କ ଭଳିଆ ତାଙ୍କର ମୋର। ମାଙ୍କେଟି ମୋର ଭାରି ଗେଲା। ମୋର ଗୋଟେ ପ୍ରୋଗ୍ରାମ ଚାଲିଛି।
ସେ ବାସ୍ତବରେ ସାର୍, ଆପଣ ତାଙ୍କର କମେଡିରୁ କିଙ୍ଗ ସାର୍।
ସିଏ ମୋତେ ସାର୍ ବୋଲି କହନ୍ତି। ଆଉ ସିଏ ତାପରେ ଗୋଟେ ବଡ଼ କଥାଟି ହେଉଛି କ'ଣ, ସେ ମୋର ଗୋଟେ ଏବେ ପ୍ରୋଗ୍ରାମଟେ ଆରମ୍ଭ ହେଇଛି, ଶ୍ୱଶୁର ଘରେ ଜଇଁ ପୁଅଟା, ମୋ ପର୍ସନାଲ ଚ୍ୟାନେଲରେ ଗୋଟେ ବଡ଼ ଶୋଟେ କରୁଛି, ମାନେ 8ଟା ଖଣ୍ଡେ କ୍ୟାମେରା ଲାଗିକି ହେଉଛି। ସେଇଥିରେ ମାଙ୍କେ ବି ଅଛି, ପ୍ରୀତି ସାର୍ ବି ଅଛନ୍ତି। ଏବଂ ମାଙ୍କେ ବର୍ତ୍ତମାନ ଗୋଟେ one of the superstar of Odisha, ମାନେ ଅନୁଭବ ବାବୁସାନ ଠାରୁ ବୋଧେ ବେଟର କ୍ରେଜ୍ ହେବ ମାଙ୍କେର ବର୍ତ୍ତମାନ।
ବହୁତ ଭାଇରାଲ।
ହଁ, ତେଣୁ ମୁଁ ଜାଣି ଜାଣିକି ସେମାନଙ୍କୁ ରଖିଛି ଏଇଥିପାଇଁ ଯେ ମେଞ୍ଚେ ଭାଇରାଲ ରହିଲେ ପ୍ରୋଗ୍ରାମଟା ଭାଇରାଲ ହେବ। ଟୁକୁନା ଅଛି ସେଥିରେ, ପ୍ରୀତି ସାର୍ ଅଛନ୍ତି, ମାଙ୍କେ ଅଛି, ମୁଁ ଏବଂ ମୋର ସବୁ ସହଯୋଗୀମାନେ ଅଛନ୍ତି।
ଆମେ ଅନେକ ସମୟ ଦେଖିଛୁ ଓଡ଼ିଆ କମେଡ଼ିଆନ ଯେଉଁ ପୂର୍ବରୁ ସବୁ ଥିଲେ, ସେ ସିଙ୍ଗଲ କମେଡି କରୁଥିଲେ, ଏବଂ ଆପଣଙ୍କ ଆସିଲା ପରଠୁ ଦେଖୁଛୁ ଗୋଟେ ବଡ଼ ଟିମ୍ ସହିତ ଆପଣ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। ସେମାନେ କିଛି ଆପଣଙ୍କୁ ଅବହେଳା କରୁନାହାନ୍ତି ତ?
ସିଏ ଆକ୍ଚୁଆଲି ସେ କ୍ଷୀର ଛାଡ଼ିଗଲେ କି କରେ ମା, ଆଉ ପାଣି ଛାଡ଼ିଗଲେ କି କରେ ନା। ତେଣୁ ସମସ୍ତଙ୍କର ଗୋଟେ ପ୍ଲାଟଫର୍ମ ଦରକାର। ଯେତେବେଳେ ସକ୍ସେସ୍ ହେଇଯାନ୍ତି, ସେମାନଙ୍କୁ ମୁଁ ଅଟକେଇ ପାରିବି ନାହିଁ।
କିଛି ଡେଡିକେଟେଡଲି ଅଛନ୍ତି, କିଛି ଯାଇକି ବାହାରେ କାମ କରୁଛନ୍ତି ଏବଂ ସେମାନେ ଯେଉଁଠି ପହଞ୍ଚିଲେ ମୁଁ ଭାରି ଖୁସି ହୁଏ ଯେ ଯେଉଁଠି ହେଲେ ବି ସେମାନେ ମୋର। ତେଣୁ ସମସ୍ତେ କ'ଣ ସବୁବେଳେ ସାଙ୍ଗରେ ରହିପାରିବେ? ସମସ୍ତଙ୍କର ଧାରା ବଢ଼ିବ, ଡିମାଣ୍ଡ ବଢ଼ିବ। ଆଜି ଧରାଯାଉ ମୁଁ କହିବି ଯେ ନାଲି ଆମ୍ବ ଯିଏ କରୁଛନ୍ତି ଜ୍ଞାନ, ସେ ମୋ ସାଙ୍ଗରେ କରୁଥିଲେ। ତାପରେ ମୁଁ ତ ଏତେ କାମ ଦେଇପାରିବି ନାହିଁ।
ସମ୍ଭବ ନୁହେଁ।
ତ ତାପରେ ତାଙ୍କର ଡିମାଣ୍ଡ ବଢ଼ିଲା, ତାଙ୍କୁ ଆହୁରି ପାଞ୍ଚ ଲୋକ ଡାକିବେ, ସେ ସବୁଆଡ଼େ ଯିବେ, ସେ ସବୁଆଡ଼େ କରିବେ। ଏଥିରେ ମୁଁ ଖୁସି ହେବି ନା ନାହିଁ?
ନିଶ୍ଚୟ।
ଏଇ ଗୁଡୁ, ମୋଟା ଗୁଡୁ, ବହୁତ ପିଲା ଅଛନ୍ତି ଯେଉଁମାନେ ମୋ ପାଖରୁ ବୋଧେ ଓଡ଼ିଶାରେ ବୋଧେ ହାଏଷ୍ଟ ଟିଭିରେ କମେଡ଼ିରେ ତିଆରି କରିଥିବା ଲୋକଟି ମୁଁ ହେବି। ବୋଧେ 1000+ ପିଲା ମୋ ପାଖରୁ କାମ କରିକି ଯାଇଛନ୍ତି। ଏବଂ ଏ ରାଜୁ ଦାସ କୁହନ୍ତୁ, ଅଲ୍ ଆର୍ ସେମାନେ ସମସ୍ତେ ମୋ ପାଖରୁ ଆରମ୍ଭ କରିଥିଲେ। ତ ଆଜି ଯେଉଁଠି ବି ହେଲେ ମୋତେ ଖୁସି ଲାଗେ ଯେ ମାନେ ମୋ ଛୁଆ। ମୁଁ କେବେ ବି ମନ କଷ୍ଟ କରେ ନାହିଁ। ଏବଂ କାହାକୁ ବି ପଚାରିବେ ମୋ ସହିତ କାମ କରିଥିବା ଲୋକ, ସେମାନେ ଯେତେବେଳେ ବି ପଚାରନ୍ତି, ସାର୍, ସିଏ ଗୋଟେ କାମ କରିବା ଲାଗି ଡାକୁଛନ୍ତି, ଯିବି କି? ମୁଁ ସମସ୍ତଙ୍କୁ କୁହେ, ୟେସ୍, ତମେ ଯାଅ। ତମେ କ'ଣ ମୋ ପାଖରେ ବନ୍ଧା ନା ମୋ ପାଖରେ?
ବର୍ତ୍ତମାନ ତ ଓଡ଼ିଶାରେ ଯାତ୍ରା ଜଗତ ପୁରା ଆଗେଇ ଚାଲିଛି, କିନ୍ତୁ ଆପଣ ସବୁ କ୍ଷେତ୍ରରେ ପାରଦର୍ଶିତା ଆଗେଇଲେନି। ଯାତ୍ରାକୁ ଯିବେ ନା ଇଚ୍ଛା ଅଛି ନା ନାହିଁ?
ସମୟ ଆସିନି।
ଯଦି ସୁଯୋଗ ମିଳେ।
ସମୟକୁ ତ ଫୁଟାଣି ମାରି ହେବନି ସମୟ ଆଗରେ। ବର୍ତ୍ତମାନ ସୁଦ୍ଧା ମୁଁ ଯେତିକି ବ୍ୟସ୍ତ ରହୁଛି, ମୋତେ ଫୁର୍ସତ ନାହିଁ ଯାତ୍ରାରେ। ମୋତେ ଯାତ୍ରାରେ ବି ଡାକିଛନ୍ତି, ବଟ୍ ମୁଁ ଯେଉଁ ପଇସା ପତ୍ର କହିବି ସିଏ ଏଇନା ଡରିଯିବେ, କାରଣ ମୋ ରୋଜଗାର ଅନୁସାରେ ସେମାନେ ମୋତେ ଦେଇପାରିବେ ନାହିଁ। ତାପରେ ଯାତ୍ରାର ଆଉ ଗୋଟେ ଜିନିଷ ବି ମୁଁ ଦେଖିଲି ଯେ ମାଲକାନଗିରିରେ ପଡ଼ିଲା ମାନେ 5 ଦିନ ମୋତେ ମାଲକାନଗିରିରେ 5 ଦିନ ରହିବି। ସେଠି ରାତିରେ ଯାତ୍ରା, ଦିନ ଯାକ ସେ ଲୋକାଲ ଲୋକ ମୋତେ ଦେଖିବେ, ମୋ ପାଖକୁ ଆସିବେ। ଗୋଟେ କଳାକାର ଟିକେ ବେଳେ ଏକ୍ସକ୍ଲୁସିଭ ହେଇକି ରହିବା କଥା ବି ବେଳେବେଳେ। ସିନେମା କଳାକାର, ଟିଭି କଳାକାର, ତାଙ୍କୁ ଦେଖିବା ଲାଗି ଖୁସି ହୁଅନ୍ତି। ଯଦି ମୁଁ ଗାଁ ଗହଳିରେ ଘର ଘର ଯାଇକି ବୁଲିବି, ସେଇ କଥାଟି ରହିବନି।
Demand ରହିବ
ହୁଏତ ପଇସା ମିଳିପାରେ, ବଟ୍ ସେଇ ଯୋଉ ଭଲ ପାଇବାଟା କମିଯିବ। ହେ, ଆମ ଗାଁକୁ ଆସିଥିଲା, ଏଇଠି ରହିଥିଲା। ଆଚ୍ଛା, ମୁଁ ତ ବହୁତ ମାଟିର ମଣିଷଟେ, ମୁଁ ପୁରା ଲୋକଙ୍କ ସହିତ ମିଶିଯିବି। ତେଣୁ ମୋତେ ଲାଗେ ସେଇଟା ବି ଗୋଟେ ଅସୁବିଧା ହବ।
ନା, ବେଳେବେଳେ ମଧ୍ୟ ଲୋକମାନେ ଭାବନ୍ତି ପପୁ ପମ୍ପମ୍ ବହୁତ ପଇସା ଡିମାଣ୍ଡ କରୁଛନ୍ତି, ଆମେ ଚାହୁଁଛୁ ତାଙ୍କୁ ଆଣିବା ପାଇଁ, ଇଚ୍ଛା ଅଛି, ଲୋକ ଚାହୁଁଛନ୍ତି, ପଇସା ହଉନି। ସେ କ୍ଷେତ୍ରରେ କିଛି ସପୋର୍ଟ ମିଳନ୍ତି ନା ମିଳେନି, ଆପଣ ଦିଅନ୍ତିନି?
ମୁଁ ଯଦି 100ଟା ପ୍ରୋଗ୍ରାମ କରୁଥିବି, ସେ ଭିତରୁ 40ଟା ପ୍ରୋଗ୍ରାମ ପୁରା ଫ୍ରି କରେ। ମୁଁ କୌଣସି ଅନାଥ ଆଶ୍ରମ, ଗଭର୍ଣ୍ଣମେଣ୍ଟ ସ୍କୁଲ ଯାଏଁ ପଇସା ଟୋଟାଲି ନିଏ ନାହିଁ ବୋଲି ଜାଣିଥାନ୍ତୁ। କିନ୍ତୁ ଯେତେବେଳେ ମୋତେ ଲାଗେ ଯେ ଯେଉଁ ଜାଗାରେ ମୋତେ ଦେଖିକି ସେମାନେ ଇନକମ୍ କରିବା ଲାଗି ଚାହାନ୍ତି, ବେପାର କରନ୍ତି, ସେ ଜାଗାରେ ମୁଁ ପଇସା ନିଏ ଏବଂ ମୁଁ ଯେତିକି ପଇସା ନିଏ ସେତିକିରେ ବି ତାଙ୍କର ଲାଭ ହୁଏ।
ରାଣୀ ପଣ୍ଡା ମଧ୍ୟ ସେମିତି କହୁଛନ୍ତି, ବହୁତ କିଛି କାମ କରୁଛନ୍ତି, ରାତିକ ରହୁଛନ୍ତି 3,80,000।
ତା ଜୀବନର ତା ସଂଘର୍ଷଟାକୁ କେହି ଦେଖିଛନ୍ତି କି? ଆମେ ସବୁବେଳେ 1352 ପାହାଚ ଚଢ଼ିଲା ପରେ ଯାଇକି ଚନ୍ଦ୍ରଶେଖରଙ୍କର ଦର୍ଶନ ହୁଏ। ଗୋଟେ ଜମ୍ପରେ କେହି ପହଞ୍ଚି ଯାଇନାହାନ୍ତି। ଯେଉଁମାନେ ଭାବନ୍ତି ଯେଉଁମାନେ ଭାବନ୍ତି ଯେ ଇଏ ଆସିକି ଆଜି ଏଇଠି ପହଞ୍ଚିଗଲା, ଚନ୍ଦ୍ରଶେଖରଙ୍କ ପାଖରେ ଠିଆ ହେଇଛି, 3 ଲକ୍ଷ ଟଙ୍କା ନେଉଛି ଦିନକୁ, 5 ଲକ୍ଷ ଟଙ୍କା ନେଉଛି କି ଲକ୍ଷେ ଟଙ୍କା ନେଉଛି, ସେମାନେ ସଂଘର୍ଷଟାକୁ ଦେଖିନାହାନ୍ତି ଯେ କେଉଁ କଷ୍ଟ କରିକି।
ସଂଘର୍ଷ ନିଶ୍ଚୟ କରିଛନ୍ତି।
ପିକାସୋ ବୋଲି ଜଣେ ବହୁତ ବଡ଼ ୱାର୍ଲଡ ୱାଇଡ୍ ପେଣ୍ଟର ଥିଲେ, ଆର୍ଟିଷ୍ଟ।
ବିକାଶ।
ସେ ଥରେ ଗୋଟେ ଜାଗାକୁ ଯାଇଥିଲେ, ତାଙ୍କୁ ଗୋଟେ ପିଲାଟେ କହିଲା, ସାର୍, ଏଇ ପେପରରେ ଗୋଟେ ଚିତ୍ରଟେ କରିଦିଅନ୍ତୁ। ସେ ଗୋଟେ କ'ଣ ଗୋଟେ କରିଦେଲେ। ଦେଇ କହିଲେ, ମୋତେ ଏତିକି ପଇସା ଦିଅ ୟା ପାଇଁ। ସିଏ କହିଲେ, ଗୋଟେ ଶ୍ରଦ୍ଧାରେ ଏତିକି କରିଦେଲେ କ'ଣ ନା ମୋ ଜୀବନର ମୁଁ ଆଜି 62 ଇୟର୍ସରେ ମୁଁ ଜୀବନ ଯାକ ଯାହା ଶିଖିଥିଲି, ବର୍ତ୍ତମାନ ଲାଷ୍ଟ ପେଣ୍ଟିଂଟା ମୁଁ ସେଇଆ କରିକି ଦେଇଛି, ତା ଫ୍ରି କେମିତି ହେବ? ଆଚ୍ଛା, ମୋ ଫ୍ରି କରିଦେଇପାରିବି ଯଦି ମୋର ଏନାଦର ଅପସନ୍ କିଛି ଥାନ୍ତା ରୋଜଗାରରେ। ମୋର ପେଟ ପାଟଣା, ମୋ ଭାତ ହାଣ୍ଡି ହେଉଛି କଳା। 24x7 ମୁଁ ଏଇଥିରେ ଅଛି। ମୋ ଆକାଉଣ୍ଟରେ କେତେ ପଇସା ଥିବ ମୁଁ ଜାଣେ ନାହିଁ, ମୋ ସ୍ତ୍ରୀ ହ୍ୟାଣ୍ଡେଲ୍ କରେ। ମୋ ପିଲା ଛୁଆ କ'ଣ ପଢ଼ୁଛନ୍ତି ବି ମୁଁ ଏକ୍ଜାକ୍ଟଲି କହିପାରିବି କି ନାହିଁ, ତାର ପରୀକ୍ଷା କେଉଁଦିନ ଥିବ, କେଉଁଠି ମାର୍କ ଆସିଲା, ପରିବା ରେଟ୍ କେତେ, ମୋତେ କିଛି ସିଏ ବୁଝିବା ଲାଗି ଦିଏନି। ସିଏ କେବଳ କହେ ଯେ ତମେ ଆର୍ଟିଷ୍ଟ, ତମେ ତମ କାମ କର। ତେଣୁ ମୁଁ 24x7 ଯେଉଁଠି ଦେଉଛି, ସେଇଠୁ କ'ଣ ପଇସା ପାଇବିନି? ଏଠି ତ କିଏ କେତେ କ'ଣ ଟଙ୍କା ପାଉଛନ୍ତି? ଲକ୍ଷେ ଟଙ୍କାଟା ଆଜିକା ଦିନରେ କ'ଣ? ଏବଂ ଲକ୍ଷେ ଟଙ୍କା ପାଇଁ ଥରେ ଭାବନ୍ତୁ, ମୁଁ ଘରୁ 2ଟା ବେଳେ ବାହାରେ, 300 କିଲୋମିଟର ବାଟ ଯାଏ। ପ୍ରୋଗ୍ରାମ ସରିଲା ପରେ କେହି ମୋ ସାଙ୍ଗରେ ଥାନ୍ତିନି। ମୁଁ ପୁଣି ଘରେ ଆସିକି ପହଞ୍ଚିଲାକୁ 5:30, 6ଟା ହେଇଯାଏ। ମୋର ଗୋଟେ ଗୁଣ, ମୁଁ ଗାଡ଼ିରେ ଶୁଏ ନାହିଁ। ମୁଁ ପୁରା ଏମିତି ଡବ ଡବ ହେଇକି ଚାହିଁଥିବି, କାଳେ ଡ୍ରାଇଭର ଆଖି ଲାଗିଯିବ।
ଲାଗିଯିବ।
ତ 600 କିଲୋମିଟର ଯାଇକି 5000, 10,000 ଲୋକଙ୍କର ମନୋରଞ୍ଜନ କରିକି ଆସିବା ପାଇଁ ସେ ପଇସାଟା କେତେ ହେବା ଦରକାର?
ଆଉ ଅଳ୍ପ ସମୟ ପରେ ପ୍ରୋଗ୍ରାମ ତ ଆମେ ବନ୍ଦ କରିବା। ଗୋଟେ କମେଡ଼ି ମୟୂରଭଞ୍ଜ ଉପରେ ହଉ, ଛୋଟିଆ କମେଡ଼ିଟେ, ମୟୂରଭଞ୍ଜ ଦେଶୀ ଲୋକଙ୍କ ଉପରେ ଗୋଟେ ଛୋଟିଆ କଥା କୁହନ୍ତୁ।
ମୋ ଘର ହେଉଛି ନୂଆସାହି। ଆମର ଗୋଟେ ବସ୍ଟେ ଯାଏ ବାରିପଦାରୁ ଶରତ ଗୋଟେ ଜାଗା ଅଛି। ଆମ ନୂଆସାହିଟା ହେଉଛି ପାଞ୍ଚ ଖଣ୍ଡ ଏରିଆର ଗୋଟେ ବଢ଼ିଆ ମାର୍କେଟ। ତେଣୁ ବସ୍ ଯେତେବେଳେ ଆସିଯାଏ, ଆମର ନର୍ମାଲି ବସ୍ରେ 52 ସିଟ୍ସ, କିନ୍ତୁ ତା ଭିତରେ ବସିଥିବେ 100, 150, ଉପରେ ବସିଥିବେ 75 ଖଣ୍ଡେ। ପୁଣି ସେଇଠି ଯେଉଁ ଲେବର କ୍ଲାସ୍ ଲୋକ ଗୁଡ଼ା ଆସନ୍ତି କାମ କରିବା ଲାଗି, ସେମାନେ ବି ଥାନ୍ତି 30-40 ଜଣ। ସେଇ ବସ୍ରେ ଯିବେ ଏବଂ କଣ୍ଡକ୍ଟର ସେମାନଙ୍କୁ ବସ୍କୁ ଉଠାଇ ଯେମିତି ବସ୍ ଭିତରେ ଫୁଟବଲ ପଡ଼ିଆ, ସବୁ ଆଦିବାସୀ ଲୋକ ଭର୍ତ୍ତି ହେଇଗଲା ପରେ କଣ୍ଡକ୍ଟର କ'ଣ କରେ ନା ଗେଟ୍ ପାଖକୁ ପଳେଇ ଆସିବ, ଟିକେଟ୍ କରିକି ଭିତରକୁ ଛାଡ଼ିବ, କାରଣ ଭିତରେ ପଶିକି ଟିକେଟ୍ କରିହେବ ନାହିଁ। ସେ ଜାଣିଲା 10 ମିନିଟ୍ ରହିବ, ତେଣୁ ଡ୍ରାଇଭର ଓହ୍ଲେଇକି ଯାଇକି ସେଠି ପରିବାପତ୍ର କିଣାକିଣି କରେ। ତ ସେଇ ସମୟରେ ଗୋଟେ ଆଦିବାସୀ ସ୍ତ୍ରୀ ଲୋକ ତାର ହାଣ୍ଡି ଡେକିଛି, ତାର ହାଣ୍ଡିଆ ଡେକିଛି, ତା କୁକୁଡ଼ା ଫୁକୁଡ଼ା ସବୁ ଧରିଛି। ସେ ଏତେ ଭିଡ଼ ଦେଖି କହିଲା, ମୁଁ ପଇସା ତ ଦେଇଦେଲି କଣ୍ଡକ୍ଟରକୁ, କହିଲା ସିଟ୍ ଦରକାର। କହି ସେ ଚାରିପଟ ବସ୍ ଚାରିପଟ ବୁଲିକି ଆସିଲା, ଦେଖିଲା ଡ୍ରାଇଭର ସିଟ୍ଟା ଫାଙ୍କା ଅଛି। ଡ୍ରାଇଭର ସେତେବେଳୁ ପରିବା କିଣିବା ନେଇ ଯାଇଛି। ଇଏ ତାର ସେ ଶାଢ଼ୀ ଫାଡ଼ିକି ଟେକି ଟାକିକି ସେ ବସ୍ ସିଟ୍ ଚଢ଼ି ଯାଇକି ଡ୍ରାଇଭର ସିଟ୍ରେ ବସିଲା। ସେ ଯେଉଁ ଆଗରେ ଥାଏ ବର୍ନେଟ୍, ତା ଉପରେ ତା ଡେଗଚି ଫେଗଚି ସବୁ ରଖିକି ତାର ବସିଲା। କିଛି ସମୟ ପରେ ଯେତେବେଳେ ଡ୍ରାଇଭର ଆସିଲା, କହିଲା, "ଏ ମାଉସୀ, ଉଠ।" ଇଏ ତାର ଚାହିଁଲା, ଖାତିର ତ କଲାନି, ମାନେ ତୁ ମୁଁ କାହିଁ ଉଠିବି ସେଇଭଳିଆ। "ଲୋ ମାଉସୀ, ଉଠ।" କହିଲା, "ମୁଁ କାହିଁକି ଉଠିବି କଣ?" "ଲୋ ମାଉସୀ, ମୁଁ ଏଇଟା ପୁରା ମୋ ସିଟ୍।" "ତୁ ପଇସା ଦେଇଛୁ, ମୁଁ ପଇସା ଦେଇନାହିଁ କି? ଖାଲି ତୁ ବସିବୁ? ମୁଁ ଗୋଟେ ବୁଢ଼ୀ ଲୋକଟା, ମୁଁ ବସିଲେ ତୋର କ'ଣ ଅସୁବିଧା ହେଉଛି?" "ଲୋ ମାଉସୀ, ମୁଁ ପରା ଡ୍ରାଇଭର।" "ନା, ହଁ, ସେପଟେ କଣ୍ଡକ୍ଟର ଅଛି, ହେଲ୍ପର ଅଛି, ତୁ ବି ଡ୍ରାଇଭର, ସିଆଡ଼େ ଯା।" "ଲୋ ମାଉସୀ, ମୋ ଯନ୍ତ୍ରପାତି ଗୁଡ଼ା ଏଠି।" "ସେଗୁଡ଼ା ନେଇକି ପଛକୁ ପଳା।" ଭାରି ସରଳ ଲୋକ ଆମ ମୟୂରଭଞ୍ଜର ଲୋକ, ମୁଁ ବହୁତ ଭଲ ପାଏ।
ନିହାତି ଆମେ ଦେଖିଛୁ ଆପଣଙ୍କ ଘର ପାଖରୁ ଶରତ ମାତ୍ର 22 କିଲୋମିଟର ବୋଧେ। ରାସ୍ତା ବି ବହୁତ ଖରାପ।
ନା, ଏବେ ଭଲ ହେଇଗଲାଣି।
ଏବେ ଭଲ ହେଇଗଲାଣି। ଆମେ ଅନେକ ସମୟ ଦେଖିଛୁ ମୟୂରଭଞ୍ଜ ଜିଲ୍ଲା ଯେତେବେଳେ କଳାର ମାଟି, ତା ସେଠୁ ଜନ୍ମ ହେଇକି ଆପଣ ଜଣେ ପରିବାରର ଟିଚରର ପୁଅ ଆସିକି ଓଡ଼ିଶା ମାର୍କେଟରେ ବାତ୍ୟା ବର୍ଷ ଆପଣ ଆସିଲେଣି କହୁଥିଲେ ଟିକେ ଆଗରୁ।
ମୁଁ ଆସିଲା ପରେ ବାତ୍ୟା ହେଇଗଲା, ସମ୍ଭାଳି ପାଇଲି।
ମହାବାତ୍ୟା ହେଇଗଲା। କିନ୍ତୁ ଆପଣ ଆସିବା ପରଠୁ 25-26 ବର୍ଷ ଭିତରେ ଭୁବନେଶ୍ୱରରେ ଘରେ ଘରେ ଆପଣ ସାରା ଓଡ଼ିଶାରେ ପରିଚିତ ହେଇଗଲେଣି। ଆକୁ ନେଇକି ମନରେ କେବେ ଗର୍ବ ହେଇଛି କି ନା ନାହିଁ?
ଗର୍ବ କଲେ ମରିଯିବ।
ମରିଯିବ।
ଯେଉଁଦିନ ଆପଣଙ୍କ ଭିତରେ ଯେପର୍ଯ୍ୟନ୍ତ, ମୋତେ ଥରେ ବସନ୍ତ ସାହୁ ଜଣେ ପୁରୁଣା ନିର୍ଦ୍ଦେଶକ ଅଛନ୍ତି, ସେ ମୋତେ କହିଥିଲେ ଯେ ଯେପର୍ଯ୍ୟନ୍ତ ତୁମ ଭିତରେ ଗୋଟେ ଛୋଟ ପିଲାଟେ ବଞ୍ଚିଛି, ସେ ପର୍ଯ୍ୟନ୍ତ ତୁମେ ସର୍ଭାଇଭ୍ କରିବ। ଯେଉଁଦିନ ତୁମ ଭିତରେ ଇଗୋ ଆସିଯିବ, ଅହଙ୍କାର ଆସିଯିବ, ମୁଁ ଫିଲ୍ଟା ଆସିଯିବ, ସେଇଦିନ ତୁମେ କେମିତି ଆଉଟ୍ ହେଇଯିବ ଜାଣିପାରିବନି। ଏଇଠି ଆପଣ ବି ଦେଖିଥିବେ, ବହୁତ କଳାକାର ଅଛନ୍ତି ଯେଉଁମାନେ ଅହଙ୍କାର କରିଛନ୍ତି, ସେମାନେ ଆଜି ଲୋକଙ୍କ ଭିତରେ ନାହାନ୍ତି। ତେଣୁ ମୁଁ ସବୁବେଳେ ଠାକୁରଙ୍କୁ ଡାକେ, ପ୍ରଭୁ, ମୋତେ ଯେଉଁଠି ରଖିଥିଲ ସେଇଠି ରଖିଥାଅ। ସବୁବେଳେ ଜିରୋ ହେଇକି ଥାଏ। ଆପଣ ଯେତେବେଳେ ନିଜକୁ ଜିରୋ କରିବେ ନା, ଲୋକ ଆପଣଙ୍କୁ ହିରୋ କରିକି ରଖିବେ। ଯେଉଁଦିନ ଆପଣ କହିବେ ମୁଁ ହିରୋ, ସାଙ୍ଗରେ ଚାରିଟା ବାଉନ୍ସର ନେଇକି ଯିବେ, ତାପରେ ଲୋକ କହିବେ କ'ଣ। ଆଜି ପର୍ଯ୍ୟନ୍ତ କୌଣସି ପ୍ରୋଗ୍ରାମକୁ ମୁଁ ଯାଏ, ମୋ ସାଙ୍ଗରେ କେହି ବାଉନ୍ସର ଥାନ୍ତିନି। ବୁଢ଼ୀ ମାଉସୀଟା ଯଦି ମୁଁ ଷ୍ଟେଜକୁ ଯାଉଥିବି, ଗୋଟେ ବୁଢ଼ୀ ମାଉସୀ, ଥରେ ମୁଁ ଯାଇଥିଲି ଗୋଟେ ଜାଗା, ସେ ଜାଗାଟା ନା ମୋର ମନେ ପଡ଼ୁନା, ମୋ ମୟୂରଭଞ୍ଜର। ସେ ଷ୍ଟେଜ୍ ପାଖକୁ ମୋତେ ସେଇ କ୍ଲବ୍ ଘରୁ ସେ ଷ୍ଟେଜ୍ ପାଖକୁ ନେଇକି ଯାଉଛନ୍ତି। ସେଠି ଗୋଟେ ବୁଢ଼ୀ ମାଉସୀ ଘର ଭିତରୁ ପାଟିକଲା ଯେ ପପୁ ରେ, ଆଉ 400 ଟଙ୍କା ଲେଖା ଟିକେଟ୍ କରିଛନ୍ତି ତୋତେ ଦେଖିବା ଲାଗି, ମୋ ପାଖରେ ପଇସା ନାହିଁ, ମୁଁ କ'ଣ ତୋତେ ଦେଖିପାରିବିନି? ସେ ଗୀତଟା ପରେ ମୁଁ ଯିବା କଥା ଷ୍ଟେଜକୁ। ମୁଁ ସେ କ୍ଲବ୍ ପିଲାମାନଙ୍କୁ କହିଲି, ମୁଁ ସେ ମାଉସୀ ଘରକୁ ଯାଉଛି, ତାପରେ ଯିବି। ତାପରେ ସେ ଖାଉଥିଲେ ପଖାଳ, ତାଙ୍କ ସାଙ୍ଗରେ ବସିକି ଖାଇଲି। ଆଉ ଦୁଇ ଚାରି ଜଣ ଆସିଲେ, ଫଟୋ ଫଟୋ ଉଠେଇଲେ ଏବଂ ମୁଁ କହିଲି ଯେ ସେମାନେ 400 ଟଙ୍କାର ଯେତିକି ଦେଖିଲେନି, ତମେ ଅଧିକା ଦେଖିଲ, କିନ୍ତୁ ଆଉ କଲ୍ୟାଣ ମୋ ଉପରେ ରଖିଥାଅ। କାହାକୁ ବି ଥରେ ପଚାରନ୍ତୁ।
ସେଇଥିପାଇଁ ପପୁ ଏତେ ବଡ଼ ବେମାରରେ ପଡ଼ିକି ବି ରିଟର୍ନ କଲେ ଆଉଥରେ।
ନିନ୍ଦା କରିବା ଲୋକ ବହୁତ କମ୍, ଗାଳି ଦେଉଥିବା ଲୋକମାନେ, ଯେଉଁମାନେ ମୋବାଇଲ ଧରନ୍ତି, ଯେଉଁମାନଙ୍କର କାମଧନ୍ଦା କିଛି ନାହିଁ, ସବୁ କଥା ଉପରେ ଆଲୋଚନା କରିପାରିବେ, ସେଇମାନଙ୍କୁ ମିଡ଼ିଆ ଚ୍ୟାନେଲ୍ ଡାକିକି କାହା ନାଁରେ ଚର୍ଚ୍ଚା କରାନ୍ତି। କିନ୍ତୁ ଭଲ ପାଇବା ଲୋକ ଗୁଡ଼ା 99.9% ମୋତେ ଲାଗେ ମୋ ନାଗି ସୁନ୍ଦରାକାଣ୍ଡ କରିଛନ୍ତି। ଏବେ ବି ଯଦି 100ଟା ପ୍ରୋଗ୍ରାମ ଯାଉଛି, 2018 ପରେ ପ୍ରାୟ 80 ଜାଗାରେ, 90 ଜାଗାରେ ଲୋକ ମୋତେ କହୁଛନ୍ତି, ପପୁ ବାବୁ, ଆପଣଙ୍କ ଲାଗି ଏଇଠି ମନ୍ଦିରରେ ଗୋଟେ ମାନସିକ କରାହେଇଥିଲା, ଆପଣ ଯାଇ ଟିକେ ନଡ଼ିଆଟେ ଉଠେଇ ଦେଇକି ଆସନ୍ତୁ କି ଦୀପଟେ ଲଗେଇ ଦେଇକି ଆସନ୍ତୁ, ଟିକେ ମାଆଙ୍କୁ ଜୁହାର ହେଇକି ଆସନ୍ତୁ, ବୋଧେ 80 ଜାଗାରେ। ତେଣୁ ମୁଁ ସବୁବେଳେ କହେ ଯେ ଗୋଟେ ବ୍ରାହ୍ମଣ ପିଲା ଦୁଇଥର ଜନ୍ମ ହୁଏ, ଦ୍ୱିଜ ବୋଲି କୁହନ୍ତି ବ୍ରାହ୍ମଣକୁ। ମୁଁ ବ୍ରାହ୍ମଣ ଘର ପିଲାଟେ। ଚଢ଼େଇ ଦୁଇଥର ଜନ୍ମ ହୁଏ, ଦାନ୍ତ ଦୁଇଥର ଜନ୍ମ ହୁଏ, ଆଉ ଗୋଟେ ବ୍ରାହ୍ମଣ ପିଲା ଦୁଇଥର ଜନ୍ମ ହୁଏ। କିନ୍ତୁ ମୋତେ ଲାଗେ ମୁଁ ତିନିଥର ଜନ୍ମ ହେଇଛି। ଥରେ ମା ପେଟରୁ, ଥରେ ବ୍ରତ ଘର ବେଳେ ଜନ୍ମ ହେଲି, ଆଉ ଥରେ 2018 ପରେ ଯେଉଁ ଜୀବନଟା ପାଇଛି, ସେଇଟା ବାପା ମାଙ୍କର ନୁହଁ କି ମୋର ଇଏର ନୁହଁ, ସେଇଟା ଏଇ ଦର୍ଶକଙ୍କର ଭଲ ପାଇବା।
ଲୋକଙ୍କ
ତେଣୁ ମୁଁ ସବୁବେଳେ କୁହେ ଯେ ଦର୍ଶକମାନେ ହେଉଛନ୍ତି ଭଗବାନ।
ଏତେ ଫିଟନେସ୍ କେମିତି ରହୁଛନ୍ତି? ବୟସ 50 50 ପାଖ ହେଲାଣି, ଏତେ ଫିଟନେସ୍ କେମିତି?
ଏଇଟା ଆକ୍ଚୁଆଲି ଡାଇଟିଂ ନୁହେଁ, ଆକ୍ଚୁଆଲି ଡାଇଂ ମୋତେ ଲାଗେ ଯେ ଏଇ ଯେଉଁ ପାନକ୍ରିଆସ୍ ପ୍ରୋବ୍ଲେମ୍, ଇନ୍ସୁଲିନ୍ ଡେଲି ନେଉଛି ଦୁଇଟା ମୁଁ ଛୁଞ୍ଚି ଇଞ୍ଜେକ୍ସନ୍।
ଶୁଣିବାକୁ ପାଇଲି ଆପଣଙ୍କ ପୁଅ କହିଲେ ଆପଣଙ୍କ ଡାଏଟ୍ ପ୍ଲାନର।
ଆଜ୍ଞା?
ଆପଣଙ୍କ ପୁଅ କହିଲେ ଆପଣଙ୍କ ଡାଏଟ୍ ପ୍ଲାନର, ଖାଇବା ପିଇବା।
ଜିମ୍ ଫିମ୍ ଯାଉଛି ତ, ତେଣୁ ସିଏ କହିଦେଉଛି କୋଉଟା ଖାଇବା। ମୋତେ ୱେଟ୍ ଗେନ୍ ପାଇଁ ସିଏ ଦେଉଛି, ଆକ୍ଚୁଆଲି ୱେଟ୍ କମ୍ ପାଇଁ ନୁହେଁ।
ନା, ବାପାର ଯତ୍ନ ପୁଅ ପୁରା ନେଉଛି?
ହଁ, ମୋ ଗେହ୍ଲା ପୁଅ, ପୁଅଟା ଝିଅଟା ସେମାନେ ଭାରି ଭଲ ପାଆନ୍ତି ମୋତେ।
ମ୍ୟାଡ଼ାମ ତାହେଲେ କ'ଣ କରନ୍ତି?
ସେ ଘର କାମ କରେ, ସିଏ ବି ଭଲ ପାଏ ବହୁତ।
ସିଏ ଭଲ ପାଆନ୍ତି?
ହଁ, ମୋତେ ଭାରି ଭଲ ପାଆନ୍ତି ଘରେ ମୋର।
ଏ ଯୋଉ ବିବାଦ ହୁଏ, ଗାଳି ଦିଅନ୍ତିନି, ଏତେ କାହିଁକି ବିବାଦ ହଉଛ, ତମ ନାଁରେ ଏତେ ଅଭିଯୋଗ ଆସୁଛି?
ସବୁବେଳେ ମୋ ସାଙ୍ଗରେ, ସେ ସବୁବେଳେ ସାଙ୍ଗରେ ଅଛି ବୋଲି ମୁଁ ଅଛି ଆକ୍ଚୁଆଲି। ସେ ସବୁବେଳେ କୁହେ ଡରିବନି ଏବଂ ସେ ଜାଣିଥାଏ ସତଟା ନା। ତେଣୁ ମୋ ନିଜ ଲୋକମାନେ, ମୋତେ ଭଲ ପାଉଥିବା ଲୋକମାନେ ଜାଣିଛନ୍ତି କେଉଁଟା ସତ, କେଉଁଟା ମିଛ। କିଛି ଲୋକ କୁହୁଡ଼ି ହେଇଯାଏ ତାଙ୍କ ଆଖି ଆଗରେ, ଜାଣିପାରନ୍ତି ନାହିଁ। ଦୂରରୁ ଭଲ ପାଉଥିବା ଲୋକଟା ହଠାତ୍ ମୁଁ ଆପଣଙ୍କ ନାଁରେ କହିଦେବି ଗୋଟେ କଥା, ସେମାନେ ଟିକେ ଡାଉଟ୍ କରିଯାଆନ୍ତି। କିନ୍ତୁ ଯେଉଁମାନେ ନିଜର ଲୋକ, ସେମାନେ ତ ପୁରା ଜାଣିଛନ୍ତି ଯେ ଏଇ କଥାଟି ମିଛ ଏବଂ ନିନ୍ଦାରେ କରାହେଉଛି।
ଆଉ ଅଳ୍ପ ଦିନ ପରେ ହୋଲି ଉତ୍ସବ ଆସୁଛି, ଓଡ଼ିଆର ବଡ଼ ପର୍ବ ଗୋଟେ, ତା ପାଇଁ ଗୋଟେ ଟିପ୍ସ ଦିଅନ୍ତୁ, କାର୍ଯ୍ୟକ୍ରମକୁ ସମାପ୍ତ କରିବା।
ହୋଲି ମୁଁ ପ୍ରବଳ ଖେଳେ। ହୋଲି, ଦୀପାବଳି ମୁଁ ବହୁତ ଜୋରରେ ସେଲିବ୍ରେସନ୍ କରେ। ହୋଲିରେ ମୋତେ ମୋ ପୁଅ ଝିଅ ଦେଖିଲେ ଡରିଯାଆନ୍ତି, ମାନେ ମୁଁ ଏତେ ଭୟଙ୍କର ହେଇଯାଏ ରଙ୍ଗ ଫଙ୍ଗ ମାରିକି। ତାର କାରଣଟା ହେଉଛି ଶୀତ ଦିନେ ଗାଧୁଆ ପାଧୁଆ ଟିକେ କମ୍ ହୁଏ, ତେଣୁ ମଇଳା ହେଇଯାଇଥାଏ ଦେହ। ସେଦିନ ରଙ୍ଗ ଫଙ୍ଗ ମାରିକି ପୁରା ଯେମିତି ସାଇକେଲ ଟ୍ୟୁବ୍ ପଙ୍କଚର ହେଇଗଲେ ଆଗେ ଗୋଟେ ଧଳା ରଙ୍ଗଟେ ମାରିକି ତାପରେ ଇଟା ଘଷନ୍ତି, ତାମାନେ ସେମିତି ଯେତିକି ମଳି ହେଇଯାଇଥିବ ସବୁ ଛାଡ଼ିଯିବ। ତେଣୁ ସେଇଟା ଗାଧୋଇବା ମାନେ ହୋଲିଟା ମାନିବା କଥା ଏକ।
କିନ୍ତୁ ତାକୁ ପ୍ରାକୃତିକ ରଙ୍ଗ ଗୁଡ଼ା ବ୍ୟବହାର କରନ୍ତୁ। ମୋର ଗୋଟେ ସାଙ୍ଗକୁ ଥରେ ଜଣେ ନିଶ କରିଦେଇଥିଲା ଏଇ ଭୋଟ କାଳିରେ। ଭୋଟ କାଳିରେ ତା 15 ଦିନ ପରେ ଚମଡ଼ା ଉଠିଗଲା ପୁରା, ସେ ନିଶଟା ତାର ବର୍ଷେ ଯାଏଁ ରହିଲା। ତ ସେଭଳିଆ କୌଣସି ବଦମାସି ଜିନିଷ କରନ୍ତୁ ନାହିଁ। ପ୍ରାକୃତିକ ରଙ୍ଗ, ଆମର ପିଲାଦିନେ ମୋର ମନେ ଅଛି, ପଳାଶ ଫୁଲକୁ ଆମେ ଆଣିକି ବତୁରେଇକି ୟେଲୋ କଲର
ହାଣ୍ଡିକି ବି ଧାନ ଉଷୁନା ହାଣ୍ଡିକି ରାମ୍ପିକି ତା କଳାକୁ ମଧ୍ୟ
ସେଗୁଡ଼ା ବି ତ ଚଳିବ, ସେଗୁଡ଼ା ଚଳିବ, କିନ୍ତୁ ତା ସାଙ୍ଗରେ ତେଲ, ପୋଡ଼ା ମୋବିଲ ମିଶାଇ ଦେଇଥିବେ।
ପୋଡ଼ା ମୋବିଲ।
ତେଣୁ ସେମିତି ନ କରନ୍ତୁ, ବହୁତ ପ୍ରାକୃତିକ ଉପାୟରେ ରଙ୍ଗ ଖେଳନ୍ତୁ। ଆଉ ହୋଲି ଗୋଟେ ବହୁତ ଭଲ ପର୍ବ ଏଇଥିପାଇଁ, ରାଧାକୃଷ୍ଣଙ୍କର ଖେଳ ସେ ତ ଗୋଟେ କଥା, କିନ୍ତୁ ସେ ଭିତରେ ବହୁତ ଶତ୍ରୁତା ନଷ୍ଟ ହେଇଯାଏ। ଯେତେ ବି ରାଗରୁଷା ଥିଲେ ଗାଲରେ ଟିକେ ରଙ୍ଗ ମାରିଦେଇ କୁଣ୍ଢେଇ ପକାନ୍ତୁ, ଯାଦୁ କି ଚପକି।
ତା ବୋଲି ଯାଇକି ପର ସ୍ତ୍ରୀରେ ରଙ୍ଗ ମାରିଦେବେ, ନିଆଁ ଲାଗିବ, କେସ୍ ହବ, ପୁଣି ଲାଭ ହବ?
ସେ ସ୍ତ୍ରୀଟା କିଏ ଆଗେ ଦେଖିବାର ଅଛି। ଯଦି ଭାଉଜ ଫାଉଜ ହେଇଥିବେ ମାରିଦେଲେ ଚଳିବ, ଯୋଉଠି ଭାଇ ପିଟିବେନି, ନହେଲେ ଅଜଣାତରେ ଯାଇକି ନହେଲେ ବିକୃତି ହେଇକି ମାରିଦେବେ, ଖାଇବେ ଗାଲପାଟିଆ।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ନ୍ୟୁଜ୍ ରୁମ୍ରେ ମୋ ଥିଲେ ପପୁ ପମ୍ପମ୍। ଆମେ ତ ଅନେକ ସମୟରେ କଣ୍ଟ୍ରୋଭର୍ସି ପ୍ରଶ୍ନ କରୁ, କିନ୍ତୁ ତାଙ୍କୁ ଏଇଥିପାଇଁ ଆମେ କଣ୍ଟ୍ରୋଭର୍ସି ପ୍ରଶ୍ନ କୌଣସି କରିନୁ। ଜଣେ କଳାକାର ଲୋକଙ୍କୁ ହସାଉଥିବା ବେଳେ ତାଙ୍କୁ ପଲିଟିସିଆନଙ୍କ ପ୍ରଶ୍ନ କରିକି ବିବାଦକୁ ଟାଣିବା ପାଇଁ ଆମର କେବେ ଇଚ୍ଛା ମଧ୍ୟ ନାହିଁ। ଆମେ ଅନେକ ପ୍ରଶ୍ନ ମଧ୍ୟ ନେତାମାନଙ୍କୁ କରିବା, ଯେଉଁମାନେ ଉତ୍ତରଦାୟୀ, ଯେଉଁମାନଙ୍କୁ ଲୋକମାନେ ଭୋଟ ଦେଇଛନ୍ତି କାମ କରିବା ପାଇଁ। କିନ୍ତୁ କଳାକାରଟେ ମନୋରଞ୍ଜନ ଦିଏ, ହସାଏ, ନଚାଏ, ସମସ୍ତଙ୍କୁ ହାପି ରଖେ। ଆପଣ ମଧ୍ୟ ଆମ ଫୋକସ_ପ୍ଲସ ସ୍ୱାଗତ କରିଥିଲି, ଆଉ ଥରେ ମଧ୍ୟ ଶୁଭେଚ୍ଛା ଜଣାଉଛି। ଜୟ ନମସ୍କାର।